ଶ୍ରୀ ଗୁରବେ ନମଃ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ? ହେ ଗୁରୁ, ତୁମେ
ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ
ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ, ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ।
ତୁମ ପାଇଁ ଜନ୍ମ।
ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ଗୁରୁଦେବ ହେ, ଅନ୍ଧାର ପଥରେ, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ଅଣ୍ଡାଳି ଚାଲିଛି ମୁହିଁ। ହେ ଗୁରୁ, ତୁମେ ହେ ଗୁରୁ, ତୁମେ ମଙ୍ଗଳମୟ, ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ
ତୁମେ ନିଖିଳର, ଆସିଛ ତୁମ
ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର,
ତୁମେ ନିଖିଳର, ଆସିଛ ତୁମ
ଧର୍ମ ନିର୍ଦ୍ଦେଶନ ଦେବା ପାଇଁ ସିନା ଅବତୀର୍ଣ୍ଣ ଭାବ ଗ୍ରାହୀ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ହେ ଗୁରୁ, ତୁମେ ମଙ୍ଗଳମୟ,
କୃପା ବିନୁ ମୁକ୍ତି
ତୁମରି ଆଶିଷେ ଆଜି ଏଇ ଧରା, ତୁମରି ଆଶିଷେ,
ଆଜି ଏହି ଧରା,
ତୁମରି ଆଶିଷେ ଆଜି ଏଇ ଧରା,
ତୁମରି ଆଶିଷେ
ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି।
ହରି ବୋଲ।
ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରପରୋ ହରି ଅଭାଲଲୋଚନ ଶମ୍ଭୋ ଭଗବାନ ବ୍ୟାଦରାୟଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଜ୍ଜନ, ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଯେଉଁ ମହାନ ଗୁରୁମାନେ ଆର୍ଯ୍ୟ ଭାରତର ଦୀପଶିଖା ସଦୃଶ, ଯେଉଁମାନେ ଅମର ହେଇଯାଇଛନ୍ତି ଏବଂ ବର୍ତ୍ତମାନ ଯେଉଁମାନେ ଅଗଣିତ ଭକ୍ତଙ୍କୁ ପ୍ରେମ ପଥରେ ଭକ୍ତି ପଥରେ ଚଲେଇ ନେଉଛନ୍ତି, ସେଇ ପରମବ୍ରହ୍ମ ରୂପୀ ଗୁରୁମାନଙ୍କ ଚରଣରେ କୋଟି କୋଟି ପ୍ରଣାମ।
ହରି ବୋଲ।
ଦେବଦେବ ମହାଦେବ କହିଲେ ପାର୍ବତୀଙ୍କୁ, ପାର୍ବତୀ ପଚାରିଲେ, ହେ ପ୍ରଭୁ, ଗୁରୁ ଶବ୍ଦର ଅର୍ଥ କ'ଣ? ମହାନିର୍ବାଣ ତନ୍ତ୍ରରେ ଗୁରୁ ଗୀତାରେ ଭଗବାନ ମହାଦେବ ମା ପାର୍ବତୀଙ୍କୁ କହୁଛନ୍ତି, କହିଲେ ଗୁକାର ସ୍ୟାତ୍ ଅନ୍ଧକାର ଋକାରସ୍ତେଜ ଉଚ୍ୟତେ ଅଜ୍ଞାନ ଧ୍ୱଂସକଂ ବ୍ରହ୍ମ ଗୁରୁରେବ ନ ସଂଶୟ।
ହରି ବୋଲ।
କହିଲେ ଶୁଣ, ଗୁ ଶବ୍ଦ ଯୋଉ ଅଛି, ପ୍ରଥମରୁ ଗୁ ଆସିଲା, ଗୁ ମାନେ ହେଲା ଅନ୍ଧକାର, ରୁ ମାନେ ହେଲା ତେଜ। ଯିଏ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି, ଯିଏ ଅସତରୁ ସତକୁ ନେଇଯାଆନ୍ତି, ଯିଏ କଳୁଷିତାରୁ ପ୍ରେମ ପଥକୁ ନେଇଯାଆନ୍ତି, ଯିଏ ଭକ୍ତି ପଥରେ ପଥିକ କରିଦିଅନ୍ତି, ଯିଏ ଭଗବାନଙ୍କ ସହିତ ମିଳେଇ ଦିଅନ୍ତି, ଯାହାଙ୍କ ଯୋଗୁରୁ ମଣିଷର ଜନ୍ମ ଜନ୍ମର ଅଜ୍ଞାନତା ଧ୍ୱଂସ ପାଇଯାଏ, ଯାହାଙ୍କ ଚରଣରେ ପ୍ରଣାମ କରିଦେଲେ ଦିବ୍ୟ ଜ୍ଞାନ ଉତ୍ପନ୍ନ ହୁଏ, ସେ ହେଉଛନ୍ତି ଗୁରୁ।
ହରି ବୋଲ।
ସେ ହେଉଛନ୍ତି ଗୁରୁ। ତେଣୁ ଆସିଥିଲେ ଗୁରୁ ରୂପରେ ଭଗବାନ ଶ୍ରୀକୃଷ୍ଣ। ଶାସ୍ତ୍ରରେ କୁହାଯାଇଛି କୃଷ୍ଣଙ୍କ ବନ୍ଦେ ଜଗତ ଗୁରୁ। ଗୁରୁ ରୂପରେ ଗୁରୁ ବିନା ମୁକ୍ତି ନାହିଁ। ପ୍ରତ୍ୟେକ ଜିନିଷ ଦେଖନ୍ତୁ, ଏ ବିଶ୍ୱ ସଂସାର ହେଲା ଗୁରୁମୟ। ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ପ୍ରଣମାମି ଜଗନ୍ମୟମ। ସମସ୍ତେ ତୁମର ଗୁରୁ, ସମସ୍ତେ ଗୁରୁ, ସମସ୍ତଙ୍କ ଠାରୁ କିଛି କିଛି ଶିଖିବାର ଅଛି। ସେଇପାଇଁ ଭଗବାନ କହିଛନ୍ତି ମୁଁ ସମସ୍ତଙ୍କ ଭିତରେ ଅଧିଷ୍ଠାନ କରିଛି। କ'ଣ କହିଲେ? କହିଲେ ମଦାତ୍ମା ସର୍ବଭୂତାତ୍ମା ମଦ୍ଗୁରୁ ଶ୍ରୀ ଜଗତ ଗୁରୁ। ମୋର ଗୁରୁ ଯିଏ ସେ ଜଗତର ଗୁରୁ ଅଟନ୍ତି। ସମସ୍ତଙ୍କ ଭିତରେ ସେ ଗୁରୁ ରୂପରେ ରହିଛନ୍ତି। କୀଟ ପତଙ୍ଗ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ, ଛୋଟିଆ ଛୋଟିଆ ଜୀବମାନଙ୍କ ଠାରୁ ବି ଅନେକ ଶିକ୍ଷଣୀୟ କଥା ଆମର ଅଛି। ଗୁରୁ ସମସ୍ତେ ଗୁରୁ ହେଇପାରିବେ, କିନ୍ତୁ ମଣିଷର ଗୁରୁ କେତେବେଳେ ମିଳନ୍ତିନି? ଯେତେବେଳେ ମଣିଷ ଅହଙ୍କାରୀ ହେଇଯାଏ, ଭାବେ ମୁଁ ସବୁ ଜାଣିଛି, ସେତେବେଳେ ଏ ଦୁନିଆ ଠାରୁ କିଛି ସେ ଶିଖିପାରେ ନାହିଁ। ବହୁତ କଥା ଶିଖିବାର ଅଛି। ପ୍ରଜାପତି ବ୍ରହ୍ମାଙ୍କୁ ଦତ୍ତାତ୍ରେୟ ମହାରାଜ ଯାଇ ପଚାରିଲେ, କହିଲେ ମୋର ଏ ଦୁନିଆରେ ଗୁରୁ କେହି ନାହାନ୍ତି, କେହି ଏମିତିଆ ଲୋକ ନାହାନ୍ତି ଯାହାଠାରୁ ମୁଁ କିଛି ଶିଖିବି, ମୋତେ ଗୁରୁ କିଛି ମିଳୁ ନାହାନ୍ତି। କହିଲେ ଜଗତଟା ତ ଗୁରୁ ପରିପୂର୍ଣ୍ଣ, ତତେ କ'ଣ ମିଳୁନାହାନ୍ତି ରେ? ଜାଣିନେଲେ ବ୍ରହ୍ମା ଦେଖି ଦତ୍ତାତ୍ରେୟଙ୍କ ମନରେ ଅହଙ୍କାର ପ୍ରବଳ ମାତ୍ରାରେ ଅଛି। ଯିଏ ଅହଙ୍କାରୀ ତାର ଜଗତରେ କାହାଠାରୁ ଭଲ କଥା କିଛି ଶିଖିପାରେ ନାହିଁ। ଉଦାହରଣ ସ୍ୱରୂପ ଉପନିଷଦ କହନ୍ତି, ଯଦି ମାଠିଆରେ ଜଳ ଭର୍ତ୍ତି କରି ଘରୁ ନେଇକିରି କେହି ଗଙ୍ଗା ନିକଟକୁ ଯାଏ, ଗଙ୍ଗାରେ ବୁଡ଼େଇଲା ପରେ କ'ଣ ଆସିବ? ଗଙ୍ଗା ଜଳ ଟିକିଏ ବି ଆସିବ ନାହିଁ। ସେ ମାଠିଆ ପାଣିକି ନେଇଯାଇଥିଲା, ପୁଣି ନେଇକିରି ଘରକୁ ଆସିବ। ଯଦି ଖାଲି କରିକିରି ଯାଇଥାନ୍ତା, ତା ଭିତରେ କିଛି ଧରିଥାନ୍ତା ପବିତ୍ର ଗଙ୍ଗା ଜଳ। ଦତ୍ତାତ୍ରେୟ ମହାରାଜ ଫେରିଲା ବେଳେ ମନ ଦୁଃଖ କରିକିରି ପ୍ରଜାପତି ବ୍ରହ୍ମା କହିଲେ, ଶୁଣ ଦତ୍ତାତ୍ରେୟ, ତୁମେ ଗଲାବେଳେ ଯାହାକୁ ଦେଖିବ ସିଏ ତୁମର ଗୁରୁ। ଭାବିଲେ ବୋଧହୁଏ ବହୁତ ବଡ଼ ସାଧୁ ସନ୍ଥକୁ ମୁଁ ଦେଖିବି, ଯିଏ ମୋର ଗୁରୁ ହେଇଥିବ। ଆସିକିରି ପହଞ୍ଚିଲା ବେଳକୁ ପ୍ରଥମ ବ୍ରହ୍ମାଙ୍କ ଦ୍ୱାରମୁହଁରୁ ବାହାରିଛନ୍ତି କି ନାହିଁ ଦେଖିଲେ ପିମ୍ପୁଡ଼ିର ଧାରାଟେ ଚାଲି ଚାଲିକା ଯାଉଛି। ହେଲା, ପିମ୍ପୁଡ଼ି କ'ଣ ମୋ ଗୁରୁ? ବ୍ରହ୍ମା ତ କହିଥିଲେ ଯାହାକୁ ଦେଖିବୁ ଗୁରୁ, ପିମ୍ପୁଡ଼ି କ'ଣ ମୋର ଗୁରୁ ହବ? ପିମ୍ପୁଡ଼ିକି କିଏ ଗୁରୁ କରିବ? କିଛି ସମୟ ବସିଲେ, ନିଜର ନିଷ୍କର୍ଷ ବାହାରିଗଲେ, ପିମ୍ପୁଡ଼ି କାହିଁକି ମୋ ଗୁରୁ ହବ? ଦେଖି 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 ମନରେ ଜ୍ଞାନ ଉଦୟ ହେଇଗଲା। କ'ଣ ପିମ୍ପୁଡ଼ି ମୋ ଗୁରୁ? ଦେଖିଲେ କୁନି କୁନି ଜୀବ ଗୁଡ଼ିକ, ରାସ୍ତା ବହୁତ ବାଟ ଅଛି, କିନ୍ତୁ ବିଶ୍ରାମ ନ ନେଇକିରି ଚାଲୁଛନ୍ତି। ବଡ଼ ବଡ଼ ଜୀବ ଯୋଉଠି ଥକି ପଡୁଛନ୍ତି, କିନ୍ତୁ ପିମ୍ପୁଡ଼ି ମାନେ ସେଇ ଜାଗାରେ ଯାଇ ପହଞ୍ଚି ଯାଉଛନ୍ତି, ମାତ୍ର ବିଶ୍ରାମ ନେଇ। ଏଡ଼ିକିଟି ଯିବ କିନ୍ତୁ ଚାଲିବାର ଭୁଲୁ ନାହିଁ। କେମିତି ଚାଲୁଛି ପୁଣି ଅବିଶ୍ରାନ୍ତ ଗତିରେ। ପିମ୍ପୁଡ଼ି ସବୁଠାରୁ ହଉଛି ଚାଲାକ। ପିମ୍ପୁଡ଼ି କେବେ ବେଶୀ ଶୁଏ ନାହିଁ। ହେଲା, ଆରେ ଆରେ, ତାହେଲେ ମୁଁ ଜୀବନକୁ ସବୁ କେତେ ଭୁଲ ବାଟରେ ନଷ୍ଟ କରିଦେଲିଣି। ତେଣୁ ଆମେ ଲକ୍ଷ୍ୟ ପଥରେ ଯିବା ପାଇଁ ପଡ଼ିବ। ଏବଂ ଆମେ ଭାବୁଛୁ ଭଗବାନ ମିଳିବେନି, ଜଗତରେ ଆମର କିଛି ଲାଭ ହେବନି, ଆମେ ଭାଙ୍ଗି ପଡ଼ୁଛେ। ଯଦି ଏଡ଼ିକି ବଡ଼ କ୍ଷୁଦ୍ର ଜୀବ ମନରେ ଆଶା ରଖି ଏତେ ଦୁର୍ଗମ ବାଟକୁ ଚାଲି ଯାଉଛି, ତାହେଲେ ଆମେ କାହିଁକି ଆଶା ହରେଇବା? ପିମ୍ପୁଡ଼ି ଠାରୁ ଏ କଥାଟି ଶିଖେଇଲେ, ଜୀବନରେ କେବେ ଆଶା ହରାଅ ନାହିଁ, ଭଗବାନଙ୍କ ଉପରେ ଆଶା ରଖ। ଦେଖିଲା ପିମ୍ପୁଡ଼ି ଧାର ଧାର ହେଇ ଗଲାବେଳେ ସମସ୍ତେ ଏକ ସମାନ ସରଳ ରେଖାରେ ଯାଉଛନ୍ତି, କେହି କାହାକୁ ଆଗକୁ ଟପିକିରି ଯାଉନି। କାରଣ ଜାଣିଛି ତୁ ବି ଯା, ସିଏ ବି ଯାଉ, ମୁଁ ବି ଯିବି। କେହି କାହା ଉପରେ ଚଢ଼ି ଚାଲି ଯାଉନି। ଆମେ ମଣିଷମାନେ ଅନ୍ୟ ଆମର ଉନ୍ନତି ପାଇଁ ଅନ୍ୟକୁ ପକେଇକିରି ଶବ କରି ତାପରେ ଚଢ଼ି ଚାଲି ଯାଉଛେ, ଏ ତ ବଡ଼ ଭୁଲ କଥା। ଦେଖନ୍ତୁ, ଗୁରୁ ମିଳୁନଥିଲେ, ଗୁରୁ କେମିତି ମିଳିଲେ? ଏବଂ ଗୋଟିଏ ସଂଯମତା ରକ୍ଷା କରି, ହଁ, ସ୍ଥିରତା ରକ୍ଷା କରି, ମର୍ଯ୍ୟାଦା ରକ୍ଷା କରି ଏବଂ କ'ଣ ଏକ ନିୟମ ରକ୍ଷା କରିଛନ୍ତି। ସିଏ ଯାଉ, ମୁଁ ବି ଯିବି, ସମସ୍ତେ ବି ଯିବେ, ସମସ୍ତଙ୍କ ଲକ୍ଷ୍ୟ ପଥକୁ ଯିବାର ଅଛି। ଆଉ କ'ଣ ଲକ୍ଷ୍ୟ କଲେ? ପଥରକୁ ଦେଖିଲେ ବାଟ ଭାଙ୍ଗିକିରି ଚାଲିବାକୁ ଆରମ୍ଭ କଲେ। ଚିନ୍ତା କଲେ, ମୁଁ କ'ଣ କରିବି ଜୀବନରେ? ଯେତେବେଳେ ଦୁର୍ଦିନ ଆସିବ, ଖରାପ ଲୋକ ମୋ ପାଖରେ ମିଳିବେ, ମୋତେ ବହୁତ ଡାଣ୍ଟ କରିବେ, ହଇରାଣ କରିବେ, ମୁଁ କ'ଣ କରିବି? ସେଗୁଡ଼ିକ ମୁଣ୍ଡରେ ରଖି ବସି ବସି ଭାବି ଭାବି ମରିଯିବି ନା ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବି, ନା ଭଗବାନଙ୍କୁ ଭଜନ କରିବା ପାଇଁ ଚେଷ୍ଟା କରିବି, ନା ନିଜର ପବିତ୍ର ଜୀବନକୁ କାନ୍ଦି କାନ୍ଦି ନଷ୍ଟ କରିଦେବି? ହେଲେ ନା ନା, ପିମ୍ପୁଡ଼ି ଭଳିଆ ଦୁର୍ଗମ ପଥ ପଡ଼ିଲେ ବି ମୁଁ ସରଳ ପଥ ଆଶ୍ରୟ କରି ସେ ଦୁର୍ଗମ ପଥକୁ ତରିଯିବି। ଆଉ କ'ଣ ଶିଖିବେ ପିମ୍ପୁଡ଼ି ଠାରୁ? ପିମ୍ପୁଡ଼ି ଠାରୁ ଆଉ କ'ଣ ଶିଖିଥାନ୍ତେ? ଏସବୁ କଥା ଶିଖି ସେଇଠି ପିମ୍ପୁଡ଼ିକି ମୁଣ୍ଡିଆଟିଏ ମାଇଲେ। ହେଲେ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କହିଲେ ସେଇ ମୋର ଗୁରୁ ସମସ୍ତଙ୍କ ଭିତରେ ବସି ମୋତେ ଶିକ୍ଷା ଦଉଛନ୍ତି, କିନ୍ତୁ ଶିକ୍ଷା ପାଇବାର ଯୋଗ୍ୟତା ମୋର ନାହିଁ। ବୋଲାନ୍ଦେ କବା ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ଗୁରୁପାଦ ପଦ୍ମ ନୌକା, ଗୁରୁପାଦ। ହରେ ରାମ ଆହୁଲା କଲା, ହୋଇଲା।
ରାମ ନାମ
କୃଷ୍ଣ ଯେ କାହ୍ନାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ କୃଷ୍ଣ ଯେ କାହ୍ନାଇ ଶ୍ରୀ ଗୁରୁଟି ସେହି, ପାରି କରୁଛନ୍ତି ଭବ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ। ଅଭିରାମ କହୁଛନ୍ତି ମନରେ, ଗୁରୁପାଦ ପଦ୍ମ ହେଲା ନୌକା, ଯାହା ଭବସାଗରରୁ ତତେ ଉଦ୍ଧାର କରି ଦବ। ଆହୁଲା ଆଉ କାତ ଦିଟା ବତେଇଲେ। ହରିନାମ ହେଲା ଆହୁଲା, ରାମ ନାମ ହେଲା କାତ। ଏ ଦୁଇଟି ନାମ ହେଲା ଆହୁଲା ଆଉ କାତ। ଆଉ କୃଷ୍ଣ ଯେ ତରାଇ, ତରାଇ କିଏ ନା ଯିଏ ନୌକାକୁ ଚଲେଇ ଚଲେଇକା ଆଗକୁ ଆଗକୁ ନଉଛନ୍ତି, ସେ ଗୁରୁ ରୂପରେ ଭଗବାନ ଶ୍ରୀକୃଷ୍ଣ ହେଲା। ତୁ ନିଶଙ୍କ ହେଇକିରି ସେ ନାବରେ ବସିଯା। ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି ସ୍ଥଳ। ଏ ସଂସାର ଅଟ ଧର୍ମ ମୋ ତରଣୀ, ଧର୍ମ ମୋ ତରଣୀ, ଚରଣ ନଳିନୀ, ଧର୍ମ ମୋ ମରଣ କାଳରେ ଅଟଇ ସଖା, ଗୁରୁପାଦ ଗୁରୁପାଦ ପଦ୍ମ ନୌକା, ଗୁରୁ ବୋଲା କବାର ହରି ହରି ବୋଲ। ପରମହଂସ ଦେବ କହିଲେ ଗୁରୁ ପାଦ ପଦ୍ମ ହଉଛି ନୌକା। ମହାନିର୍ବାଣ ତନ୍ତ୍ରରେ ଭଗବାନ ମହାଦେବ ପାର୍ବତୀଙ୍କୁ କହୁଛନ୍ତି, ଗୁ ଶବ୍ଦ ହେଲା ଅନ୍ଧକାର, ରୁକାର ହଉଛି ଆଲୋକ। ଯେ ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ତାହେଲେ ଆମେ କହିବା ଜୀବ ଭିତରେ କ'ଣ ଜ୍ଞାନ ନଥିଲା ଆଗରୁ? ଜ୍ଞାନ କ'ଣ ପୂର୍ବରୁ ନଥିଲା? ଗୁରୁଦେବ କ'ଣ ଆସି ଜ୍ଞାନ ଦେଇଦେଲେ? ୟାର ଅର୍ଥକୁ ବେଦାନ୍ତ ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ସବୁ ଅଛି ଦୁନିଆରେ, ସବୁ ଅଛି, କିନ୍ତୁ ଆମେ ଜାଣିପାରୁ ନାହୁଁ। ଯିଏ ଆମକୁ ଜଣେଇ ଦଉଛନ୍ତି ସିଏ ହେଉଛନ୍ତି ଗୁରୁ। ଭଗବାନ ପୂର୍ବରୁ ଅଛନ୍ତି, ଭଗବାନ ହେଉଛନ୍ତି ସତ୍ୟ, ପୂର୍ବରୁ ଅଛନ୍ତି, ଏବେ ରହିଛନ୍ତି, ପରେ ରହିବେ। ସତ୍ୟ ସ୍ୱରୂପ ଭଗବାନ ସର୍ବଦା ଅଛନ୍ତି। ତାହେଲେ ଆମେ କାହିଁକି ଜାଣିପାରୁନୁ? ନା ଆମର ଅଜ୍ଞାନତା କାରଣରୁ। ଏ ଅଜ୍ଞାନତା ଆମକୁ ଆଜି ନୁହେଁ, ଜନ୍ମ ଜନ୍ମାନ୍ତରରୁ ଗୋଡ଼େଇ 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 ଆସିଛି। ତେଣୁ ଏ ଅଜ୍ଞାନ ଧ୍ୱଂସକ ବ୍ରହ୍ମ ଗୁରୁରେବ ନ ସଂଶୟ। ଏ ଅଜ୍ଞାନକୁ ଯିଏ ଧ୍ୱଂସ କରି ଆମକୁ ଦେଖେଇ ଦିଅନ୍ତି ଜ୍ଞାନର ପ୍ରଦୀପ ଭଗବାନଙ୍କୁ, ସେ ହେଉଛନ୍ତି ଗୁରୁ। ସେ ହେଉଛନ୍ତି ଗୁରୁ। ଗୁରୁ ଶବ୍ଦର ଅର୍ଥ ଅନେକ ଅର୍ଥ ଅଛି। ଗୁରୁ ଅର୍ଥ ଭାରି। ଆମେ ପଢ଼ିଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। କାହିଁକି ଗୁରୁଙ୍କୁ ବ୍ରହ୍ମା କୁହାଗଲା? ତିନି ଦେବତା ବୋଲି କାହିଁକି କୁହାଯାଉଛି ଗୁରୁଙ୍କୁ? ଗୁରୁ ଏକ ଦେବତା ନୁହନ୍ତି, ତିନି ଦେବତା ଅଟନ୍ତି। ତାହେଲେ ପ୍ରଥମେ ଜାଣିବା ବ୍ରହ୍ମା କ'ଣ କରନ୍ତି। ବ୍ରହ୍ମାର କର୍ମ ହେଲା ସୃଷ୍ଟି ସର୍ଜନା କରିବା। ଗୁରୁଦେବ ଆମକୁ ସର୍ଜନା କରନ୍ତି, ବନାନ୍ତି, ତିଆରି କରନ୍ତି, ଜନ୍ମ ଦିଅନ୍ତି। କିପରି ନା ପୂର୍ବରୁ ଆମର ଯୋଉ ଜୀବନ ଥିଲା, ଜନ୍ମଟା ଥିଲା, ଗୋଟେ କଳୁଷିତ ଜୀବନ ଥିଲା। ପାପ କ'ଣ, ପୁଣ୍ୟ କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ, ଆମ ଚେତନା ଭିତରେ ନଥିଲା। ଆମେ ଏକ କଳୁଷିତ ଜୀବନ ନେଇକରି ଗତି କରୁଥିଲେ।
ଏକ ଅସିଦ୍ଧ ଜୀବନ ନେଇ ନାନାବିଧ ତାପରେ ପଡ଼ି ଯେତେବେଳେ ଗୁରୁ ଗୃହକୁ ଆସିଲେ, ଗୁରୁଙ୍କର ସେବା କଲେ, ଗୁରୁଦେବ ଯେତେବେଳେ ଆମକୁ କୃପା କଲେ, ଆଉ ଗୋଟିଏ ନୂଆ ଜୀବନ ଆମକୁ ଦେଲେ, ଜନ୍ମ ଦେଲେ। ସେପାଇଁ ଶାସ୍ତ୍ରରେ କୁହାଯାଇଛି, ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ, ଜନ୍ମନା ଜାୟତେ ଶୂଦ୍ର। ସମସ୍ତେ ଜନ୍ମ ହେଲା ବେଳେ ଶୂଦ୍ର ହେଇଥାନ୍ତି। ତେଣୁ ଯେତେବେଳେ ଗୁରୁଙ୍କ ପାଖରେ କିଛି ଜ୍ଞାନ ମିଳିଲା, ଆମେ ଗୁରୁଙ୍କ ଶରଣ ଯାଇ ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ, ଦ୍ୱିତୀୟ ଜନ୍ମ ଆମକୁ ମିଳିଲା। ଏକ ଜନ୍ମ ପିତାମାତା ଦେଇଥିଲେ, ଦ୍ୱିତୀୟ ବାର ଆଉ ଥରେ ଗୁରୁଦେବ ଆମକୁ ଏକ ନୂଆ ଜୀବନ ଜନ୍ମ ଦେଲେ। ଯେହେତୁ ଗୁରୁଦେବ ଆମକୁ ଜୀବନ ଦେଲେ ନୂଆ ଜୀବନଟିଏ, ଆମେ ଆନନ୍ଦମୟଙ୍କ ସନ୍ଧାନ ପାଇଲେ, ଦ୍ୱିତୀୟ ଜନ୍ମ ଆସିଲା, ଆମେ କଳୁଷିତା ଭୁଲିଗଲେ। ଆମେ ଯେମିତି ଦୁଃଖ ସୁଖରେ ଯେମିତି କାନ୍ଦୁଥିଲେ, ଅସ୍ତବ୍ୟସ୍ତ ହେଇଯାଉଥିଲେ, ହଁ, ସବୁ କାମ ପାଇଁ ଆମେ ବ୍ୟାକୁଳ ହେଉଥିଲେ, ସେ ବ୍ୟାକୁଳତା କୁଆଡ଼େ ଆମର ଚାଲିଗଲା। ଆମେ ଜାଣିଲୁ ଭଗବାନଙ୍କ ଇଚ୍ଛାରେ ସବୁ କିଛି ହୁଏ। ଆମେ କର୍ତ୍ତବ୍ୟନିଷ୍ଠ ହେଲୁ, ସତ୍ପଥକୁ ଆଶ୍ରୟ କଲୁ, ତେଣୁ ଦ୍ୱିତୀୟ ଜନ୍ମ ହେଲା। ଯେହେତୁ ଦ୍ୱିତୀୟ ଜନ୍ମ ହେଲା, ତେଣୁ ଗୁରୁଦେବ ଆମକୁ ଯେହେତୁ ଦ୍ୱିତୀୟ ଜନ୍ମ ଦେଲେ, ଗୁରୁ ହେଉଛନ୍ତି ବ୍ରହ୍ମା। ଆଉ ଗୋଟେ ହେଉଛି ଗୁରୁ ହେଉଛନ୍ତି ବିଷ୍ଣୁ। ବିଷ୍ଣୁଙ୍କର କର୍ମ କ'ଣ ନା ପାଳନ କରିବା। ଯିଏ ପାଳନ କରନ୍ତି ସେ ହେଉଛନ୍ତି ବିଷ୍ଣୁ। ଭଗବାନ ଗୁରୁଦେବ କ'ଣ ପାଳନ ଆମକୁ କଲେ? ଯେପରି ବୃକ୍ଷଟିଏ ଲଗେଇଲେ କ'ଣ ହୁଏ? ତାକୁ ଜଳ ଦେବା ପାଇଁ ପଡ଼େ, ବାଡ଼ ବୁଜିବା ପାଇଁ ପଡ଼େ, ହଁ, ଖତ ସାର ଦେବା ପାଇଁ ପଡ଼େ, ପାଣି ଦେବା ପାଇଁ ପଡ଼େ। ଏସବୁ ଦେଲା ପରେ ଗଛଟି କ'ଣ ହୁଏ? ଫଳ ଫୁଲ ଭରା ହେଇଯାଏ। ଗୁରୁଦେବ ଆମକୁ କ'ଣ କଲେ? ଆମର ଯୋଉ ଅଜ୍ଞାନ ରୂପୀ ହୃଦୟ ଥିଲା, କଠୋର ହୃଦୟ, ନା ଟିକେ ଆନନ୍ଦ ଥିଲା, ନା କାହା ପ୍ରତି ଦୟା ଥିଲା, ନା ମମତା ଥିଲା, ନା ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥିଲା, ସବୁ ଆମେ ଗୋଟେ ଅସୁର ଜୀବନ ବିତଉଥିଲେ, ହତାଶ ଜୀବନ। ଗୁରୁଦେବ କ'ଣ କଲେ? ସେଇ କଠୋର ହୃଦୟ ଭିତରେ ଭକ୍ତିର ମଞ୍ଜିଟିଏ ପୋତି ଦେଲେ। ପୋତି ଦେଇ ତାକୁ ଜ୍ଞାନ ରୂପକ ଆଲୋକ ଦେଲେ, ପ୍ରେମ ରୂପକ ଜଳ ଦେଲେ, ଆଉ ଭାବ ରୂପକ ଖତ ସାର ଦେଲେ। ଧୀରେ ଧୀରେ ଭକ୍ତିଲତା ବଢି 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 ବଢି, ହଁ, ଫଳପୂର୍ଣ୍ଣ ପ୍ରେମ ଆଉ ପ୍ରୀତି ରୂପକ ଈଶ୍ୱରୀୟ ପ୍ରେମ ପ୍ରୀତି ରୂପକ ଫଳ ଫୁଲ ଧାରଣ କଲା ଆମ ଜୀବନ। ଯେହେତୁ ଗୁରୁଦେବ ଆମକୁ ଏତେ କଷ୍ଟ କରିକିରି ବଢେଇଲେ ଆମ ହୃଦୟର ଭକ୍ତିକୁ, ତେଣୁ ଗୁରୁଦେବ ଆମର ପାଳକ ଅଟନ୍ତି। ସେପାଇଁ ଗୁରୁଦେବଙ୍କୁ କ'ଣ କୁହାଗଲା? ବିଷ୍ଣୁ। ପୁନଶ୍ଚ ଶେଷ କଥା ହେଲା ମହେଶ୍ୱର। ଗୁରୁଙ୍କୁ ଆମେ କାହିଁକି ମହେଶ୍ୱର କହିବା ନା ମହେଶ୍ୱରଙ୍କର କାମ କ'ଣ? ସଂହାର କରନ୍ତି। ସଂହାର। ଗୁରୁଦେବ ଆମକୁ କ'ଣ ମାରିଦେବେ? ସଂହାର କ'ଣ କଲେ? ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅସୂୟା, ପରନିନ୍ଦା, ପରଚର୍ଚ୍ଚା, ଯେତକ ସବୁ ଖରାପ ଖରାପ ଗୁଣକୁ ଗୋଟିଏ ଗୋଟିଏ ଧରି ବାଡ଼ିରେ ଆମକୁ ପିଟିଲେ। ବେଳେ ବେଳେ କ'ଣ କଲେ ନା ଆମକୁ ଆମର ଭୁଲ ଦେଖିକିରି ଆମକୁ କହିଲେ, ଗାଳି ଦେଲେ ଏବଂ ଶ୍ରଦ୍ଧା ରୂପକ ବୁଝେଇ ଦେଇ ଧୀରେ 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 ସେ ଅବିଦ୍ୟା ଗୁଣ ଗୁଡ଼ିକୁ ବିନାଶ କରିଦେଲେ। ଯେହେତୁ ଗୁରୁଦେବ ବିନାଶ କରିଦେଲେ, ତେଣୁ ସିଏ ହେଉଛନ୍ତି ମହେଶ୍ୱର। ବୋଲାନ୍ତେ ଏକବାର ହରି ହରି ବୋଲ। ଗୋଟି ଗୁଣରୁ ଅତୀତ ରୁଜେ ରୂପରେ ବର୍ଣ୍ଣିତ, ଗୋଟି ଗୁଣରୁ ଅତୀତ ରୁଜେ ହରିହର ବ୍ରହ୍ମା ଯାକୁ ଧ୍ୟାଇଛନ୍ତି, ହରିହର ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ହରି ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣ ଗୁରୁ ସେହି ଅବିରାମ ଜଗତେ। ନାମ ଗୋଟି ଯାର ସତ୍ୟ ନାରାୟଣ, ତାପଦେ ସର୍ବଦା ହେଲି ମୁରଙ୍କା। ଗୁରୁପାଦ ହରି ବୋଲ, ଗୁରୁପାଦ ଗୁରୁପାଦ କର୍ଣ୍ଣଧାର ସିନା ଶ୍ରୀ।
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମଲତା, ଗୁରୁପାଦ ପଦ୍ମଲତା, ଗୁରୁପାଦ ପଦ୍ମଲତା।
ବୋଲାନ୍ଦ ଏକ ବାର ହରି ବୋଲ। ବିଦର୍ଭ ଏକ ରାଜ୍ୟ ଥିଲା। ଆଜି ଆମେ ଜଣେ ମହାନ ଗୁରୁ ଭକ୍ତଙ୍କ କଥା କହିବା, ସେ କିପରି ଭାବରେ ଗୁରୁଙ୍କର ଦକ୍ଷିଣା ଦେଇପାରିଥିଲେ।
ହରି ବୋଲ। ହରି ବୋଲ।
ଶାସ୍ତ୍ରରେ ଆମର ବର୍ଣ୍ଣିତ ଅଛି, ବ୍ରତେନ ଦୀକ୍ଷା ମାପ୍ନୋତି। ଯେତେବେଳେ ଆମେ ବ୍ରତ କରୁ ବା ବ୍ରତ ଦ୍ୱାରା ଆମକୁ ଦୀକ୍ଷା ମିଳିଥାଏ। ଦୀକ୍ଷା ମାପ୍ନୋତି ଦକ୍ଷିଣାମ। ସେ ଦୀକ୍ଷା ସିଦ୍ଧି ହେବା ପାଇଁ ଆମେ ଜୀବନରେ କିଛି ଦକ୍ଷିଣା ଦେଇଥାଉ ଏବଂ ସେ ଦକ୍ଷିଣା ଶ୍ରଦ୍ଧା ମାପ୍ନୋତି, ସେ ଦକ୍ଷିଣା ଶ୍ରଦ୍ଧା ରୂପକ ଦିଆଯାଏ। ଶ୍ରଦ୍ଧୟା ସତ୍ୟମାପ୍ୟତେ, ସେ ଶ୍ରଦ୍ଧା ଆମ ସତ୍ୟ ଦ୍ୱାରା ପ୍ରତିଷ୍ଠିତ ହେଇଥାଏ।
ହରି ବୋଲ।
ତେଣୁ ସେ ଶ୍ରଦ୍ଧା କେବେ ବିନିଷ୍ଟ ହୁଏ ନାହିଁ। ହଁ, ତେଣୁ ବିଦର୍ଭ କଟକ ନାମଧେୟ ଏକ ରାଜ୍ୟରେ ଜଣେ ମହାନ ରାଜା ରହୁଥିଲେ। ରାଜାଙ୍କ ନାଁ ଥିଲା ବୀରସେନ। ରାଜାଙ୍କ ନାଁ କ'ଣ ଥିଲା? ବୀରସେନ। ବୀରସେନଙ୍କର ଜଣେ ପତ୍ନୀ ଥିଲେ, ରାଣୀ ଥିଲେ, ତାଙ୍କ ନାଁ କ'ଣ ଥିଲା ନା ସୁଲୋଚନା। ଏ ଦୁଇ ପତି ପତ୍ନୀ ସଂସାରର ସମସ୍ତ ବୈଭବ ସେମାନଙ୍କ ପାଖରେ ଠୁଳ ହେଇକିରି ଥିଲା। ରାଜା ରାଣୀ ନା, ପାର୍ଥିବ ବୈଭବ କିଛି କମ୍ ନଥିଲା।
ହରି ବୋଲ।
ଆମେ କହିଥିଲେ ଏ ଭବମୟ ଦୁନିଆରେ ପ୍ରତ୍ୟେକ ଲୋକଙ୍କର କିଛି କିଛି ଅଭାବ ଅଛି। ଯୋଉ ଲୋକକୁ ଅନେଇବ ତାର କିଛି ଅଭାବ ନିଶ୍ଚିନ୍ତ ଭାବରେ ଥିବ, କାରଣ ଏଇ ଅପୂର୍ଣ୍ଣ ଜଗତରେ କେହି କେବେ ପରିପୂର୍ଣ୍ଣ ହେଇପାରି ନାହିଁ। ଆଉ ଯୋଉ ବ୍ୟକ୍ତି ନିଜକୁ ପରିପୂର୍ଣ୍ଣତମ କରିବା ପାଇଁ ଭାବିଛି ବା ଭାବୁଛି ବା କାହିଁକି ହେଲାନି, ନିତ୍ୟାନ୍ତ ମୂର୍ଖ ଅଟେ ସେ। କାରଣ ଏଇଟା ହେଉଛି ଅଭାବ ଜଗତ। ଯାହା କିଛି ହେଲେ ବି କିଛି ପରିମାଣର ଅଭାବ ନିଶ୍ଚିନ୍ତ ରହିଛି, ରହିବ। କେତେବେଳେ ପୂର୍ଣ୍ଣତା ହବ? ଭଗବାନ ନିଜେ ଗୀତାରେ କହୁଛନ୍ତି, ମଣିଷ ପୂର୍ଣ୍ଣତା କେତେବେଳେ ଆସିବ? କେତେବେଳେ? ଯଥା ନଦୀନାଂ ବମ୍ବୁବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। ହେଲେ ପୂର୍ଣ୍ଣତା ସେତେବେଳେ ହବ ଯେତେବେଳେ ନଈ ମାନେ ଶତଧାରାରେ ବହିକିରି ଯେତେବେଳେ ଯାଇକିରି କୋଉଠି ନା ସମୁଦ୍ରରେ ମିଶିଯାଆନ୍ତି। ଆମେମାନେ ଯେତେବେଳେ ହଜାର ଧାରା ହେଇ ହଜାରେ ହଜାରେ ଦୁଃଖ ଯନ୍ତ୍ରଣା ଭିତରେ ଗଡ଼ି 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 ଆମ ଜୀବନ ଯେତେବେଳେ ପ୍ରଭୁଙ୍କ ଠାରେ ବିଶ୍ରାନ୍ତି ଲାଭ କରିଯିବ, ସେତେବେଳେ ଆମେ ପୂର୍ଣ୍ଣ ପ୍ରାପ୍ତି ହେଇଯିବା। ନହେଲେ ଇଏ ଜଗତରେ କେବେ କାହାରି ସମ୍ପୂର୍ଣ୍ଣ ଭାବରେ ଅଭାବ ମେଣ୍ଟିବ ନାହିଁ। ଯୋଉ ଲୋକକୁ ଆମେ ପଚାରୁଛୁ, ଭାଇ ଭଲ ନା? ହଁ, ସବୁ ଭଲ। କିଛି ଭଲ ନାହିଁ, କିଛି ଭଲ ନାହିଁ, ଖାଲି ମିଛରେ କହୁଛି ଭଲ। ଯଦି ବି ହସୁଛି ମଣିଷ, ତା ଯନ୍ତ୍ରଣାକୁ ଚାପି ରଖି ମିଛୁଟାରେ ହସୁଛି, ମିଛ ହସ। ଦୁନିଆରେ କୌଣସି ମଣିଷକୁ ଦେଖ, କେବେ ବି ତାର ପୂର୍ଣ୍ଣତା ଠିକ ନାହିଁ। ନା ମୁଁ ବହୁତ ଭଲରେ ଅଛି, କିଛି ଭଲରେ ନାହିଁ। କବୀର କହିଛନ୍ତି, କୋଇ ତନ ଦୁଃଖୀ କୋଇ ମନ ଦୁଃଖୀ କୋଇ ଧନ ବିନେ ରହତ ଉଦାସ, ଧନ ବିନେ ରହତ ଉଦାସ, ଧନ ବିନେ ରହତ ଉଦାସ। ସଂସାରେ ସବ ଦୁଃଖିଆ, ସଂସାରେ ସବ ଦୁଃଖିଆ, ସୁଖୀ ରାମ କେ ଦାସ, ସୁଖୀ ରାମ କେ।
ଗୋଟିଏ ଦୁଃଖ ମଣିଷର ମନକୁ ଘାଣ୍ଟୁଥିବ। ରାଜରାଣୀ ଠାରୁ ଭିକାରୁଣୀ ପର୍ଯ୍ୟନ୍ତ ସମସ୍ତଙ୍କର ସମାନ ଅଭାବ। କିଛି କିଛି ଦୁଃଖ ଜୀବନରେ ନିଶ୍ଚିନ୍ତ ରହିବ, ଅଭାବ ରହିବ। ଭାବମୟଙ୍କ ସହିତ ଭାବ ନ ବାନ୍ଧିବା ପର୍ଯ୍ୟନ୍ତ ଇଏ ଅଭାବ ମଣିଷର ମନକୁ ଜାଳୁଛି ଜାଳୁଛି ଅନାଦି କାଳ ପର୍ଯ୍ୟନ୍ତ। ପୁଣି ମୃତ୍ୟୁ ପରେ ବି ମଧ୍ୟ, ଜନ୍ମ ମୃତ୍ୟୁ ପରେ ଜୀବ ସାରା ଜୀବନ ତ ଦୁଃଖରେ ଜଳି ଜଳି ମଣିଷ ଶେଷରେ ପଚାରିଲାକୁ କ'ଣ ଆଉ ଅଛି ନା, ଛାତ ପଡ଼ି ପାରିଲାନି ମୁଁ ମରିଯାଉଛି, ଝିଅ ବାହାଘର କରିପାରିଲିନି ମରିଗଲି, ଆଉ ମାନେ ଜମି କିଣିଥାନ୍ତି ମରିଗଲି। ଅପାର୍ଥିବ ବସ୍ତୁର ଲାଳସା ରଖି ମଣିଷ ମୃତ୍ୟୁ ପଥର ଯାତ୍ରୀ ହେଇଯାଉଛି। ଭଗବାନ କହୁଛନ୍ତି ତା ବାସନା ରୂପରେ ପୁଣି ତୁମକୁ ଜନ୍ମ ଦବ, ଜନ୍ମ ଜନ୍ମାନ୍ତର। ମନା କରୁନାହାନ୍ତି ଭଗବାନ କର୍ମ କରିବା ପାଇଁ। କର୍ମ କରିବ ନାନା ମତେ ଫଳିବ, କର୍ମର ଆୟତେ, କର୍ମ କରିଚାଲ, ଫଳର ଆଶା ରଖ ନାହିଁ। ଫଳର ଆଶା ରଖିଲେ ପୁନର୍ଜନ୍ମ ହବ। ପୁଣି କହୁଛନ୍ତି କର୍ମକୁ ସଠିକ ଭାବରେ ଠିକ ରାସ୍ତାରେ କରିବାକୁ ଚେଷ୍ଟା କର। କେହି କେହି କହନ୍ତି କର୍ମ ହେଉଛି ଭଗବାନ। ମଣିଷ ମାରିବା କିଏ କର୍ମ ଅଟେ? ସେ କର୍ମ କ'ଣ ଭଗବାନ ହେଇଯିବ ନା? ଚୋରି କରିବା ବି କର୍ମ ଅଟେ। କେହି କେହି କହନ୍ତି ପେଟ ପୋଷେ ନାହିଁ ଦୋଷ, ଏମିତି କହନ୍ତି। କିନ୍ତୁ ଭଗବାନ ମନା କରୁଛନ୍ତି ଏସବୁ ଅସତ ମାର୍ଗର କର୍ମ କେବେ ମଣିଷକୁ ଶାନ୍ତିରେ ରଖିପାରିବ ନାହିଁ। ତୁମେ ଯାହା ଖାଇବ ତାହା ଢିକାର ଦବ, ଯୋଉ କର୍ମ କରିବ ସେଇ କର୍ମର ତୁମର ସେଇ କର୍ମ ତୁମକୁ ତଡ଼ପେଇବ ଜୀବନ ସାରା। ଯଦି ଭଲ କର୍ମ କରିବ ତୁମକୁ ଆନନ୍ଦ ଦବ, ନହେଲେ ଦୁଃଖଦାୟୀ କର୍ମ ଯଦି କରିବ, ତୁମେ ଆଜି ହୁଏତ ହସି ପାରୁଥାଅ ମିଛରେ, ସେଇ ଦୁଃଖଦାୟୀ କର୍ମ ତୁମକୁ ନିଶ୍ଚିନ୍ତ ଭବିଷ୍ୟତରେ ଦୁଃଖରେ ପକେଇବ। ଆଉ ଯେତେବେଳେ ଦୁଃଖରେ ପକେଇବ ସେତେବେଳେ ତୁମେ ଝୁଲୁଥିବ କେବଳ କର୍ମଫଳ, ଆଉ ତୁମେ ତୁମ ପାଖରେ ଆଉ କେହି ନଥିବେ। ତେଣୁ ଅଭାବମୟ ଜଗତରେ ଇଏ ହୁଏତ ସମ୍ପନ୍ନ ଥିଲେ ରାଜା ରାଣୀ, କିନ୍ତୁ ଗୋଟିଏ ଦୁଃଖ ରହିଯାଇଥିଲା, ତାଙ୍କର କିଛି ସନ୍ତାନ ସନ୍ତତି ନଥିଲା। ବେଳେବେଳେ ମଣିଷମାନେ ଭାବନ୍ତି ହୁଏତ ସନ୍ତାନ ସନ୍ତତି ନଥିଲା ଆମେ ବୋଧେ ପାପୀ, କୋଉ ଜନ୍ମର ପାପ। ଭଗବାନ କହୁଛନ୍ତି ନାଇଁ, ବହୁତ ଭଲ, ବହୁତ ଭଲ, ବହୁତ ଭଲ। ଆମେ ସିନା ଆମକୁ ଯାହା ନ ମିଳିଥାଏ ଆମେ କାନ୍ଦୁଥାଉ, ବେଳେବେଳେ ସେଇ ଜିନିଷ ଲୋକଙ୍କ ପାଇଁ କାଳ ହେଇଯାଇଥାଏ। ସଂସାରରେ ଦେଖନ୍ତି ଅନେକ ଲୋକ ପୁଅ ଝିଅମାନେ କାହାକୁ କେତେ କଷ୍ଟ ଦଉଛନ୍ତି, ଅନାଥ ଆଶ୍ରମରେ ଛାଡ଼ୁଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ତଥାପି ଲାଳସା ମଣିଷର ମେଣ୍ଟେ। କାରଣ ମଣିଷ ହେଉଛି ଏଭଳି ଏକ ଜୀବ, ତାର ଯୋଉଟା ଅଛି ସେ କଥା ଭାବେ ନାହିଁ, ଯାହା ନାହିଁ ସେଇ କଥାକୁ ଭାବି ହୁଏ, ଏବଂ ଜାଣିଛି ତାହା କେବେ ମିଳିବନି, ତଥାପି ସେଇ ଜିନିଷ ଭାବୁଥାଏ। ତେଣୁ ରାଜାରାଣୀ ଦୁଇ ଜଣ ଭରଦ୍ୱାଜଙ୍କ ଆଶ୍ରମକୁ ଗଲେ। ମହର୍ଷି ଭରଦ୍ୱାଜଙ୍କ ଆଶ୍ରମକୁ ଯାଇ ଭରଦ୍ୱାଜଙ୍କର ସେବା କଲେ। ସେବା କରିବା ପରେ, ଏ ଚନ୍ଦ୍ରପୁରାଣର କଥା, ଯାଇକରି ଭରଦ୍ୱାଜଙ୍କ ସେବା କରିବା ପରେ ମହର୍ଷି ଭରଦ୍ୱାଜ ତାଙ୍କୁ କୃପା କଲେ। ହେଲା, କୃପା କରି କହିଲେ, ଆଶୀର୍ବଚନ ଦେଲେ, ତୁମର ଏକ କନ୍ୟା ସନ୍ତାନ ନିଶ୍ଚିନ୍ତ ଜନ୍ମ ହବ। ପତି ପତ୍ନୀ ଦୁହେଁ ଧର୍ମ ପାଳନ ପୂର୍ବକ ଈଶ୍ୱର ଆରାଧନାରେ ରତ ରହି ଏକ ସୁଯୋଗ୍ୟା କନ୍ୟା ତାଙ୍କର କୋଳ ମଣ୍ଡନ କଲା। ବୋଲାନ୍ଦେ କବାର ହରି। କନ୍ୟାଟିର ନାଁ କ'ଣ ରଖିଥିଲେ ସେମାନେ? ନା ଯଜନିକା। କ'ଣ ରଖିଥିଲେ? ଯଜନିକା। ପବିତ୍ର ନାଁଟି। କୁନି ପିଲାଟି ଦୁଇ ପତ୍ର ତୁଳସୀ ଭଳି ତାର ଦିବ୍ୟ ଗୁଣ ଗୁଡ଼ିକ ବାସିବାକୁ ଆରମ୍ଭ କଲା। କାରଣ ଆପଣ ଯେତେବେଳେ ପ୍ରହ୍ଲାଦ ମହାରାଜକୁ ପଚରା ହେଲା, ବାପା ରାକ୍ଷସ ପଚାରୁଛି, ପ୍ରହ୍ଲାଦ ତୁମେ ତ ବାହାରକୁ ଯାଉନ, ତୁମ ଉପରେ ତ ଖରା ବି ପଡ଼ିନି, ତୁମେ ଏସବୁ ହରି କଥା କିପରି ଜାଣିଲ? ପ୍ରହ୍ଲାଦ ମହାରାଜ କହିଲେ, ବାପା ଯେତେବେଳେ ତୁମେ ତପସ୍ୟା କରିବା ପାଇଁ ଯାଇଥିଲ ସେତେବେଳେ ମାକୁ ଟାଣି ଟାଣିକା ଇନ୍ଦ୍ର ନେଇକି ନେଇକା ଯାଉଥିଲା। ମା କାନ୍ଦୁଥିଲା ଆକୁଳ ସ୍ୱରରେ। ବାଟରେ ନାରଦ ମହର୍ଷି ଦେଖା ହେଇଗଲେ, ଇନ୍ଦ୍ରକୁ ଅଟକେଇଲେ, କହିଲେ ଏଭଳି କର୍ମରୁ ନିବୃତ୍ତ ତୁ ରହ, ଏପରି କର୍ମ ଠିକ ନୁହେଁ। କହିଲେ ନାଇଁ ମହାରାଜ, ଏଇ ଅସୁର ପତ୍ନୀର ଗର୍ଭରୁ ଯୋଉ ଅସୁରର ରକ୍ତ ଅଛି, ଇଏ ଦିନେ ଅସୁର ହେଇକିରି ବାହାରିବ, ତେଣୁ ମୁଁ ଆକୁ ମାରିଦେବା ପାଇଁ ନଉଛି। କିନ୍ତୁ ଦେବର୍ଷି ନାରଦ କହିଥିଲେ, ଭାଇ ୟା ଗର୍ଭରେ ଏକ ହରିଭକ୍ତ ଅଛନ୍ତି, ଯାହାଙ୍କର ଯଶ ଜଗତରେ ପ୍ରସିଦ୍ଧ ହବ, ଯିଏ ଭଗବାନଙ୍କର ପରମ ଭକ୍ତ ହେବେ, ପରମ ବୈଷ୍ଣବ ହେବେ, ଆଙ୍କୁ ତୁ ମାରେ ନାହିଁ। ଗୁରୁ ହଉଛନ୍ତି ପରା ବିଷ୍ଣୁ, ଯେ ପାଳନକର୍ତ୍ତା।
ନେଇଗଲେ କୟାଧୁ ମାଙ୍କୁ, ନେଇକିରି ଆଶ୍ରମରେ ରଖିଲେ। ଦୈନନ୍ଦିନ ହରି କଥା କୁହନ୍ତି ନାରଦ ମହର୍ଷି, ମା କୟାଧୁ ଭକ୍ତି ଚିତ୍ତରେ ଶ୍ରବଣ କର। ସେ ପ୍ରଭାବ ସବୁ ପ୍ରହ୍ଲାଦଙ୍କ ଗର୍ଭସ୍ଥ ପ୍ରହ୍ଲାଦଙ୍କ ଉପରେ ପଡ଼ିଲା। ଆଜି କାହିଁକି ଭାରତ ଆଉ ସେକେଣ୍ଡ ଦ୍ୱିତୀୟ ମହାପୁରୁଷ ପାଉନି? ସେଇ ପୁରୁଣା ହଜାର ହଜାର ବର୍ଷର ମହାପୁରୁଷଙ୍କୁ ଫଟୋ ଲଗେଇଛି। ଆଉ ମହାପୁରୁଷ ଜନ୍ମ ହଉଛନ୍ତି କାହିଁ? ବିବେକାନନ୍ଦଙ୍କର ଫଟୋ ବିବେକାନନ୍ଦଙ୍କ ଭଳି। ଆଉ ଯୋଉ ମହାପୁରୁଷ ଜନ୍ମ ହେଲେ ସେମାନେ ବେପାର ସାମ୍ରାଜ୍ୟ ବଢେଇ ଦେଲେ। କେହି ପେଟ ଖରାପ ପାଇଁ ଚୁନା ତିଆରି କଲାଣି ତ କେହି ଗୋରା ହବା ପାଇଁ କ୍ରିମ ବନେଇଲାଣି। କିନ୍ତୁ ଭାରତୀୟ ସନ୍ଥମାନେ କ'ଣ କରୁଥିଲେ? ଇଏ ପାର୍ଥିବ ଶରୀର ଇଲାଜ କରୁନଥିଲେ। ଜାଣିଥିଲେ ମଣିଷ ଯେନ୍ ତେନ୍ ପ୍ରକାର ଇଲାଜ ହେଇଯିବ, ଏ ଯୋଉ ଭିତରେ ଯୋଉ ଗନ୍ଧା ମଇଳା ଅଛି ତାକୁ ବାହାରିବାର ବିରାଟ କାରଖାନା ବସେଇଥିଲେ। ଚୈତନ୍ୟ, ହଁ, ଶଙ୍କର, ଯୋଉ ପୁଣ୍ୟ ଶ୍ଲୋକ ଗୁରୁମାନେ ବ୍ୟାସ, ବଶିଷ୍ଠ, ଜାବାଳି, ଜାମଦଗ୍ନି, ମହାନ ମହାନ ଋଷି, ସେମାନେ ଭିତରର ଗନ୍ଧା ମଇଳାକୁ ଜନ୍ମ ଜନ୍ମାନ୍ତରର ପାପକୁ ମୋଚନ କରିବା ପାଇଁ ଏକ ଈଶ୍ୱରୀୟ ଗୁରୁକୁଳ ସ୍ଥାପନ କରୁଥିଲେ। ସେଠି ଭୌତିକ ବିଦ୍ୟା, ବଞ୍ଚିବାର ବିଦ୍ୟା ଶିଖାଯାଉନଥିଲା, ସେଠି ଆତ୍ମବିଦ୍ୟା ଶିଖାଯାଉଥିଲା। ମଣିଷକୁ ଭଗବାନଙ୍କର ପଥରେ କିପରି ସହସା ଶୀଘ୍ର ଚାଲିପାରିବ ସେଇ ବାଟ ପ୍ରଦର୍ଶନ କରୁଥିଲେ ସେମାନେ, ଜ୍ଞାନର ବର୍ତ୍ତିକା ସଦୃଶ। ଏବେ ଆମେ ଯୋଉ ମଠ ସମ୍ପ୍ରଦାୟକୁ ଯାଉଛେ, ଆମେ ପଚାରୁଛେ ଆମ ବେପାର କେମିତି ଦି ଗୁଣ ବଢ଼ିବ। ସେ ଦାୟିତ୍ୱ ଆମର। ଆମେ ଗୃହସ୍ଥ ଲୋକ, ଆମେ ସନ୍ନ୍ୟାସୀ ଲୋକଙ୍କୁ କାହିଁ ପଚାରିବା ବେପାର ବଢ଼ିବ କାହିଁକି? ସେ କ'ଣ ବେପାର ଜାଣିଛନ୍ତି କି? ସେ ବେପାର କରିବେନି ବୋଲି ତ ଯାଇ ବାବାଜୀ ହେଲେ, ତାଙ୍କୁ ଆମେ କାହିଁକି ପଚାରିବା? ଆମେ କେହି କେବେ ତାଙ୍କୁ ସତ୍ କଥା, ଈଶ୍ୱରଙ୍କ କଥା ପଚାରୁନୁ କିମ୍ବା ଆତ୍ମା ଉଦ୍ଧାରର ପଥ ପଚାରୁନୁ। ଆମେ ଖାଲି ଭୌତିକ ସମ୍ପଦ କିପରି ବଢ଼ିବ ଚାଲୁଛୁ। ଭଗବାନ କହୁଛନ୍ତି ବେଦବ୍ୟାସ ମହାରାଜ, ଯୋଉ ପର୍ଯ୍ୟନ୍ତ ତମ ଭିତରର ଇଲାଜ ହେଇନି, ବାହାରର ଯେତେ ଇଲାଜ ହେଲେ ମଧ୍ୟ ତମେ ସୁଖୀ ହେଇପାରିବ ନାହିଁ। ଭିତରୁ ଯଦି ତମେ ସ୍ଥିର ନୁହଁ, ତମ ଭିତରଟା ଯଦି ଚଞ୍ଚଳ, ଭିତରେ ଯଦି ତୁମର କଳୁଷତା ପୂରି ରହିଛି, ତୁମେ ବାହାରେ ଯେତେ ଚିକଣ ଚୁଟିଆ ହେଲେ ବି କିଛି ଲାଭ ନାହିଁ। କାରଣ ଅଗ୍ନି ଠିକ ସମୟରେ ଜଳି ଉଠିବ। ସେପାଇଁ କହିନାହାନ୍ତି ଓଡ଼ିଆ କବି କ'ଣ କହିଲେ? କହିଲେ ସତ କି ରହିବ ଗୋପନ କାହିଁରେ, ଅଣ୍ଟିରେ ଲୁଚେ କି ନିଆଁ ହୋ, ଅଣ୍ଟିରେ ସତ ଆବରଣ ଫୁଟି ବିକଶିବ, ଫୁଟି ବିସ୍ମିତ କରି ଦୁନିଆ, ବିସ୍ମିତ। ଦେଖନ୍ତୁ, ଶ୍ରୀମଦ ଭାଗବତ ପଢିଛନ୍ତି, ଗୋଟେ ଅସୁରୁଣିଆ ଥିଲା କୃଷ୍ଣଙ୍କୁ ମାରିବା ପାଇଁ, ଭିତରେ ଗନ୍ଧା ମଇଳା ପୂରେଇ ଉପର ରୂପକୁ ସୁନ୍ଦର କରିଥିଲା, ନାଁ ଥିଲା ତାର ପୁତନା। ଠିକ ଟାଇମରେ ଭଗବାନ ଜାଣିଦେଲେ ତୋ ମନରେ କ'ଣ ଅଛି। ତେଣୁ ଆମେମାନେ ବାହାର ଲୋକଙ୍କର ଯେତିକି କ୍ଷତି ନ କରୁ, ଆମ ନିଜର ବଡ଼ ବଡ଼ କ୍ଷତି କରିଥାଉ। ଆମେ ଯେତେବେଳେ ଅନ୍ୟର ଉନ୍ନତିକି ଦେଖି ଆମେ ନିଜେ ଅସୂୟା ହଉ, ବ୍ଲଡ଼ ପ୍ରେସର ଆମର ହିଁ ବଢ଼ିଥାଏ। ଅନ୍ୟ ପାଇଁ ଯେତେବେଳେ କଦର୍ଯ୍ୟ ଚିନ୍ତା କରୁ, ଖରାପ ଭାବନା କରୁ, ଆମ ଭିତରେ ରୋଗ ସୃଷ୍ଟି ହେଇଥାଏ। ଯେତେବେଳେ ଆମେ ଭିତରେ ଅନ୍ୟ ସମ୍ପଦକୁ ଦେଖି ଆମେ କ'ଣ ହଉ, ଖିନ୍ନ ଭିନ୍ନି ହଉ, ଭିତରେ ଆମ ଭିତରେ ନାନାବିଧ ରୋଗ ସୃଷ୍ଟି ହେଇଥାଏ। ତେଣୁ ଭଗବାନ କହୁଛନ୍ତି ବାହାରକୁ ସଜାଡ଼ିବା ପାଇଁ ବାହାରେ ଚିକଚାକ କଲେ କିଛି ଲାଭ ନାହିଁ, ଭିତରଟାକୁ ତୁମକୁ ସଜାଡ଼ିବା ପାଇଁ ପଡ଼ିବ। ଆଉ ଭିତରକୁ ସଜାଡ଼ିବେ କେବଳ ହିଁ ଶ୍ରୀ ଗୁରୁ, ଆଉ ଭିତରକୁ ସଜାଡ଼ିଲା ବାଲା କେହି ନୁହେଁ। ଯେ ଭିତରୁ ଠିକ ସେ ସବୁବେଳେ ବାହାରେ ଠିକ, ଯେ ଭିତରୁ ଯେତେ ବି ଠିକ ସେ ବାହାରେ ଯେତେ ଠିକ ବୋଲି କହିଲେ ବି କିନ୍ତୁ ଦେଖିବ ଆତ୍ମହତ୍ୟା କରି କୋଉଠି ମରିଥିବ, ବେପାର କରୁଥିବ, ହଁ ଫିଲ୍ମ କରୁଛି, ହଜାର ହଜାର ଲୋକ ତାକୁ ଷ୍ଟାର କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଛାତରୁ ଡେଇଁକିରି କୋଉଠି ମରୁଛି, ବିଷ ଖାଇକିରି କୋଉଠି ମରୁଛି। କାରଣ କ'ଣ? କାରଣ କ'ଣ? ସେମାନେ ଯାହା ବାହାରକୁ ଦେଖାଯାଉଛନ୍ତି ଭିତରୁ ତାହା ନୁହନ୍ତି, ତୁମକୁ ଭଣ୍ଡଉଛନ୍ତି। ଯଦି ଭିତରୁ ଠିକ ହେଇଥାନ୍ତେ ଏଭଳି ଅପକର୍ମ କରିବା ପାଇଁ ଯାଆନ୍ତେନି। ସେମାନେ ଆମର ଆଦର୍ଶ ନୁହନ୍ତି। ଆଦର୍ଶ ହଉଛନ୍ତି ଆମର ଋଷିମୁନି ମାନେ, ମହାତ୍ମା ମାନେ, ଯେଉଁମାନେ ଜୀବନକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସତ୍କର୍ମରେ ବିନିଯୋଗ କରିଛନ୍ତି। ସିଏ ଆମ ପାଇଁ ଷ୍ଟାର। ଆମ ଇଏ ନାଚବାଲା ଆମ ପାଇଁ ଷ୍ଟାର ନୁହନ୍ତି। ଏମାନେ ଭ୍ରଷ୍ଟ ଚରିତ୍ରର, ଏମାନଙ୍କ ଚରିତ୍ର ଭ୍ରଷ୍ଟ, ଗୁଣ ଭ୍ରଷ୍ଟ। ଏମାନେ ଆମର ଆଦର୍ଶ ନୁହନ୍ତି। ଆମ ଆଦର୍ଶ ହେଲେ ଆମ ଋଷି, ମହାତ୍ମା, ସାଧୁସନ୍ଥ, ବଳିଦାନୀ, ମହାନ ମହାନ ବଳିଦାନୀ, ଯେଉଁମାନେ ହସି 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 ଜୀବନକୁ ଅନ୍ୟ ପାଇଁ ଉତ୍ସର୍ଗ କରି, ସେମାନେ ଆମର ଆଦର୍ଶ। ରାମପ୍ରସାଦ ବିସ୍ମିଲ ନାମଧେୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କୁ ଇଂରେଜ ସରକାର ଫାଶୀ ଦଣ୍ଡରେ ଆଦେଶ କଲା, ଫାଶୀ ମିଳିବ ତମକୁ ଆଜି। ସକାଳୁ ସକାଳୁ ରାମପ୍ରସାଦ ବିସ୍ମିଲ କ'ଣ କରନ୍ତି ନା ଟିକେ ବ୍ୟାୟାମ କରନ୍ତି। ସେଦିନ ଜାଣିଛନ୍ତି ତାଙ୍କୁ ଆସି ନୋଟିସ ପହଞ୍ଚିଗଲାଣି, କ'ଣ ହବ, ଫାଶୀ ପାଇବେ। କିନ୍ତୁ ସକାଳୁ ଯାଇ ବ୍ୟାୟାମ କରୁଛନ୍ତି ହସ ହସ ମୁହଁରେ। ହେଲା, ହଠାତ୍ କିନା ଜଣେ ଇଂରେଜ କର୍ମଚାରୀ ଦେଖିଲା, ୱା ୱାଣ୍ଡରଫୁଲ, ତମେ ଆଉ କିଛି ସମୟ ପରେ ମରିବ, ତମେ କସରତ କରୁଛ। ଜୋରେ ହସିଲେ ରାମପ୍ରସାଦ ବିସ୍ମିଲ। କହିଲେ, ଆମ ଦେଶରେ ମହାତ୍ମା ମାନେ, ସନ୍ଥମାନେ କାପୁରୁଷ ଭୀରୁ ଭଳିଆ କାନ୍ଦି କାନ୍ଦି କେବେ ମରନ୍ତି ନାହିଁ। କାରଣ ଏମାନେ ଜାଣିଛନ୍ତି ଆତ୍ମା ଆଉ ଶରୀର ସମ୍ପୂର୍ଣ୍ଣ ଅଲଗା ଅଟନ୍ତି। କାରଣ ଶରୀର ସହିତ ଆତ୍ମାର କିଛି ବି ସମ୍ବନ୍ଧ ନାହିଁ। ତୁମେ ମାରି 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 ମତେ ଏ ମାଟିର ଶରୀରଟାକୁ ମାରି ଦେଇପାରିବ, ମୋ ଆତ୍ମାକୁ ମାରିପାରିବନି। ତମେ ସେ ପର୍ଯ୍ୟନ୍ତ କେବେ ପହଞ୍ଚି ପାରିବନି। ଏ ଦେଶର ଅନେକ ମହାନ ମହାନ ସନ୍ଥ ବୀର ହସି ହସିକିରି ମରନ୍ତି। କାହିଁକି? ସେମାନଙ୍କ କର୍ମ ଏତେ ମଙ୍ଗଳମୟୀ ଥାଏ, ସେମାନେ ଜୀବନରେ ଅଳ୍ପ ଦିନ ବଞ୍ଚିଲେ ବି ଜୀବନର ସବୁ କିଛି ପାଇଯାଆନ୍ତି ସେମାନେ। ଏବଂ ମଲାବେଳେ ସେମାନଙ୍କର ଅବଶୋଷ ଆସେନି। କାହା ଘରେ ସେ ନିଆଁ ଲଗେଇ ନାହାନ୍ତି କି କାହାକୁ ଅସୁବିଧାରେ ପକେଇ ନାହାନ୍ତି କି କାହାକୁ ନଷ୍ଟ କରିନାହାନ୍ତି, ତାଙ୍କ ଯୋଗୁରୁ କିଏ ଭ୍ରଷ୍ଟ ହେଇଯାଇନି। ବରଂ ଯୋଉଠିକି ଯାଇଛନ୍ତି, ହଁ, ଭାଙ୍ଗି ଯାଇଥିବା ମଣିଷକୁ ଆଶାର ସଞ୍ଚାର ଦେଇଛନ୍ତି। ତାଙ୍କୁ ଦେଖି ହଜାର ହଜାର ଲୋକ ବଞ୍ଚିଛନ୍ତି। କାହାର ଉପକାର କରିଛନ୍ତି, ବରଂ ନିଜେ କ୍ଷତି ସହିଛନ୍ତି, କାହାର ଅପକାର ସେମାନେ କରିନାହାନ୍ତି। ହେଲା, ତେଣୁ କହିଲେ, କୋଟି ବାର ମରେ ଭୀରୁ ଏ ଜଗତେ, ନ ଆଶୁଣୁ ଯମ ଦୂତ। ଭୀରୁ ପ୍ରତ୍ୟେକ ମିନିଟରେ ମରିଥାଏ, ମହାତ୍ମା ମାନେ ଜୀବନରେ ଥରେ ମରନ୍ତି। ହେଲା, କହିଲେ ମୁଁ ଆଉ ଯେତିକି ସମୟ ଅଛି, ମୁଁ କାହିଁକି ମୋ ଦୈନନ୍ଦିନ ରୁଟିନରୁ ମୁଁ କ୍ଷାନ୍ତ ହେବି? ବା ବ୍ରତେନ ଦୀକ୍ଷାମ ଆପ୍ନୋତି। ଶାସ୍ତ୍ର ଆମର କହିଛି, ଋତୁଂ ନ ବିନ୍ଦୟତେ ତତ୍ ବ୍ରତମ। କାହିଁକି ଖରା ହଉଛି କାନ୍ଦନି, ଖରା ହଉଛି, ଖରା ହଉଛି, ଟିକେ କାମରେ ଖରା ଖରା ଖରା, ଖରା ବାଟରେ ଖରା ହଉଛି, ତୁମ କର୍ମ କର, କାହିଁକି ବ୍ୟସ୍ତ ହଉଛ? ଆରେ ତମେ ତ ଜଙ୍ଗଲ କାଟିଛ, ସବୁ କୋଠା କରିକିରି ତାକୁ ଭଡ଼ା ଦେଇ ପଇସା ଆଣିଛ, ଆଉ ଗରମ ତମେ ସହିବନି, ଯିବ କୁଆଡ଼େ? ସବୁ କଳକାରଖାନା କରିଛ, ଅଧିକା ପାଇବା ପାଇଁ ଆଶା ରଖିଛ, ଫଳଟାକୁ ବି ଭୋଗ। ୟୁକ୍ରେନ ରୁଷିଆ ଯୁଦ୍ଧ କରୁଛ, ମିସାଇଲ ଛାଡୁଛ ଗୋଟା ପରେ ଗୋଟାଏ, ମର ଟିକେ ସଢ଼। ଋତୁଂ ନ ବିନ୍ଦୟତେ ତତ ବ୍ରତମ। କେବେ ଋତୁକୁ ନିନ୍ଦନି, କେବେ ପରିସ୍ଥିତିକି ନିନ୍ଦନି। ପରିସ୍ଥିତି ପରିସ୍ଥିତି ଅନୁସାରେ ଚାଲିଛି। ଜୀବନକୁ ଏକ ବ୍ରତ ବୋଲି ଭାବ। ଆଜି ସୋମବାର ଯିବି, କାଲି ମଙ୍ଗଳବାର କରିବିନି, କାଲି ବୁଧବାର କରିବିନି। ଭଗବାନ କହୁଛନ୍ତି ଏମିତି କିଛି ନାହିଁ, ତୁମ ପାଇଁ ସବୁଦିନ ମଙ୍ଗଳମୟ। ସବୁଦିନ ଯଦି ତୁମେ ମୋ ସହିତ ଥିବ, କୋଉଦିନ ତମ ପାଇଁ ଅଶୁଭ ନୁହେଁ। ମୃତ୍ୟୁର ଗୋଟିଏ କ୍ଷଣ ପୂର୍ବରୁ ତମ ପାଇଁ ଜୀବନରେ ଶୁଭ ଅଟେ। ତୁମେ କର୍ମ କରିଯାଅ, ତମେ ରୁଟିନ ଠିକ ରଖ, ଦିନଚର୍ଯ୍ୟା ଠିକ ରଖ, ପ୍ରତ୍ୟେକ ଦିନ ଭଲରେ ବଞ୍ଚ, ଏକ ଜାଗ୍ରତ ଜୀବନ ଅନୁସାରେ। ଏକ ମଲା ମୁର୍ଦାର ଭଳି ବଞ୍ଚନି, 12ଟା ପର୍ଯ୍ୟନ୍ତ ଦାନ୍ତ କାଠି ପାଟିରେ ପଶି ନଥିବ, ମୁର୍ଦାର ଜୀବନ ବଞ୍ଚନି। ଶୋଇଥିବ, ଗୋଡ଼ୁ ଗୋଡ଼ୁ ମାରୁଥିବ, ହଉ ଯାଉଛି, ହେଇ ହବ, ଏ ହେଉଛି ମୁର୍ଦାର ଜୀବନ, କୁତ୍ତା ଜୀବନ। ଇଏ ଜୀବନରେ କିଛି ମୂଲ୍ୟ ନାହିଁ। ପାଣି ଟିକେ ଯାଇନଥିବ ଗୋଟାଏ ପର୍ଯ୍ୟନ୍ତ ପେଟକୁ, ଶୁଖି ଶୁଖି ଆତ୍ମଦେବ ଭିତରୁ କାନ୍ଦୁଥିବେ, କହିଲେ ହତଭାଗାକୁ କ'ଣ କହିବି, ଆଉ ଟିକେ ପାଣି ପିଇରେ ମୋ ଜୀବନ ଛଟଛଟ ହେଇଗଲାଣି। ହଁ, ଆଉ କାହାରି କାମରେ ବି ଲାଗୁନଥିବ, ବସିକିରି ବତଉଥିବ, ଆଣ ବୋଉ ପାନିଆ ଆଣେ, ବାପା ଅମକ ଆଣେ। ଏଭଳି ଜୀବନ ଭଲ ନୁହେଁ। ଏ ଚଣ୍ଡାଳ ଜୀବନ ରହି କିଛି ହିଁ ଲାଭ ନାହିଁ। କର୍ମରେ କିଛି ଲାଗ, ଭଗବାନ ଯୋଉ ଶକ୍ତି ଦେଇଛନ୍ତି।
କିଛି କର୍ମରେ ଲଗାଅ, ତାହେଲେ ମୁକ୍ତି ପାଇବ, ନହେଲେ ଭଗବାନ ଜରୁର ଛେଚିବେ ଉପରକୁ ଗଲେ। ହେଲା, ତେଣୁ ବିସ୍ମିଲ କହିଲେ ମୃତ୍ୟୁକୁ କାହିଁକି ଡରିବି, ମୋ ଦୈନନ୍ଦିନ ଜୀବନର କାମ ମୁଁ କରିକିରି ଯିବି। କରିଲେ 15 ମିନିଟ୍ ପରେ ଯାଇକିରି ଫାଶୀ ଦିଆ ହେଲା ଏବଂ ମୃତ୍ୟୁ ବେଳକୁ ମୁହଁରେ ଗୋଟେ ସୁନ୍ଦର ହସ ଟିକେ ଥିଲା। ଆମେ ହେଇଥିଲେ ପେଟ କାମୁଡ଼ୁ କାମୁଡ଼ୁ କ'ଣ ହଉଛୁ ସାର୍, ଆଉ ବଞ୍ଚିବି ସାର୍, କ'ଣ ତୋର ହେଇଛି, ପେଟ କାମୁଡ଼ୁ କାମୁଡ଼ୁ ଅଲ୍ଟ୍ରାସାଉଣ୍ଡ କରୁ କରୁ ମରିଯିବୁ, ମରିଗଲେ ବି କ'ଣ ହେଇଯିବ, ଦେଶ କ'ଣ ଭାସିଯିବ ତୋ ପାଇଁ? ଆରେ କେତେ ଗଲେଣି, ତୁମେ ଯିବ। ମରିବା ପୂର୍ବରୁ ଆଉ 50 ଜଣଙ୍କୁ ମାରିକିରି ଯାଉନି ଅସୁରଙ୍କ ଭଳିଆ। ଯୋଉ ଅସୁର ମରିବ ସେ ଦେଖିବ ମୁଁ ମରିବି ତ ଆଉ 5 ଜଣଙ୍କ ଉପରେ ପଡ଼ିଯିବ, ତାଙ୍କୁ ଚେପା ମେପା କରି ମାରିଦବ, ଆଉ କାହାକୁ କାମୁଡ଼ି ପକେଇଥିବ, କାହାକୁ ଟିକେ ଆମ୍ପୁଡ଼ି ପକେଇଥିବ। ମହାତ୍ମା ମାନେ ନୁହେଁ, ମହାତ୍ମା ମାନେ କ'ଣ କରନ୍ତି? ହଁ ନା, ମୃତ୍ୟୁ ପୂର୍ବରୁ ଆହୁରି ଭାବନ୍ତି ଆଉ 10 ଜଣଙ୍କୁ ଉଦ୍ଧାର କରିଦେଇ ଚାଲିଛି। ଜଣେ ମହାନ ଗୁରୁ ଶିଷ୍ୟକୁ ଉପଦେଶ ଦେଲେ, କହିଲେ ଶିଷ୍ୟ, ଆଜି ଯୋଉ ଜ୍ଞାନ ତତେ କହିଲି ନା, ତୁ ଲୋକଙ୍କୁ କହିଲେ ପଥର ହେଇଯିବୁ। କହିଲା ଗୁରୁଦେବ ପଥର କାହିଁକି ହେବି ନା? କହିଲେ ସେ ଜ୍ଞାନ କିନ୍ତୁ ପରୋକ୍ଷରେ ଲୋକମାନେ ପ୍ରବଳ ମାତ୍ରାରେ ମୋକ୍ଷ ହେଇଯିବେ। ଚିନ୍ତା କଲେ ମୁଁ ଗୋଟାଏ ଲୋକ ପଥର ହେଇଯିବି, ଯଦି କୋଟିଏ ଲୋକଙ୍କୁ ମୁଁ ଉଦ୍ଧାର କରିବି କ୍ଷତି କ'ଣ ଅଛି? ଏକ ବିରାଟ ମଞ୍ଚା ବାନ୍ଧିଦେଲେ, ଠିଆ ହେଇକିରି ବଡ଼ ପାଟିରେ ସେ ଜ୍ଞାନକୁ କହିବାକୁ ଲାଗିଲେ। କୋଟି କୋଟି ଲୋକ ସବୁ ଭଗବାନଙ୍କ ନିକଟକୁ ଚାଲିଗଲେ। ଯେତେ କହୁଥାନ୍ତି ପାଦ ଆଡ଼ୁ ଶରୀର ପଥର ହେଇ ହେଇକା ଆସୁଥାଏ, ଆଉ ମାତ୍ର ବାକି ଅଛି ମୁହଁ ପର୍ଯ୍ୟନ୍ତ। ଭାବିଲେ ଏଥର ବଡ଼ ପାଟିରେ ଆହୁରି ଜୋରେ କହିଦେବି, ଆଉ କିଛି ଲୋକ ଭଗବାନଙ୍କ ନିକଟକୁ ଚାଲିଯିବେ, ମୁଁ ବରଂ ପଥର ହେଇଯାଏ। ଶରୀରରେ ବାକି ଅଛି ଆଉ ଅଳ୍ପ ମାତ୍ରା। ଗୁରୁ ପହଞ୍ଚିଗଲେ, କହିଲେ ଆରେ ମୂର୍ଖ, ତୋତେ ମନା କରିଥିଲି କହିବୁନି। ଗୁରୁଦେବ, ଯଦି ମୋ ଜୀବନ ପ୍ରତି ବଦଳରେ ଅନେକ ଲୋକ ଉଦ୍ଧାର ହେଇଗଲେ, ତାହେଲେ ଗୋଟିଏ ଲୋକ ମରିଗଲେ ଅସୁବିଧା କ'ଣ ହେଇଯାଉଛି? ଏଇ ହଉଛି ଶିଷ୍ୟ, ଇଏ ହଉଛି ସନ୍ଥ, ଇଏ ହଉଛି ମହାପୁରୁଷ, ଇଏ ହଉଛି ବଳିଦାନୀ। ଆରି ପାଇଁ ଏ ଦୁନିଆ ବଞ୍ଚିକିରି ରହିଛି, ଏ ହତଭାଗା ସ୍ୱାର୍ଥ ନେସିଙ୍କ ପାଇଁ ରହିନି। ହଁ, ଦିନେ ଭଗବାନ ସବୁ ଦେବତାଙ୍କୁ ପଠେଇଲେ, ମର୍ତ୍ତ୍ୟରୁ ଗୋଟେ ଭଲ ଜିନିଷ ଆଣିକିରି ଆସ। ସମସ୍ତେ ଆସି ଖୋଜିଲେ ଭଲ ଜିନିଷ। କିଏ ଦେଖିଲା କଟକର ତାରକସି କାମ ଗୋଟା ନେଇଯିବା, ଦେଖେଇବା ଭଗବାନ। କିଏ କହିଲା ଭୁବନେଶ୍ୱରରୁ ପେଡ଼ା ନେଇଯିବା, କିଏ କହିଲା ଫଟୋ ଉଠେଇ ନେଇଯିବା ମନ୍ଦିରର, କିଏ କହିଲା କ'ଣ କ'ଣ ସବୁ ନେଇକିରି ଗଲେ। କିନ୍ତୁ ଶେଷକୁ ବ୍ରହ୍ମା ରହିଥିଲେ। କ'ଣ ଜିନିଷ ନେବେ? ନେଇ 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 ଭାବିଲେ କ'ଣ ଏ ଜିନିଷ ଅପୂର୍ବ ଏ ପୃଥିବୀରେ। ଶେଷରେ ଦେଖିଲେ ଯୋଉଠି ବଳିଦାନ ଦେଇଥିଲେ କୋଟି କୋଟି ମଣିଷ ଧର୍ମ ପାଇଁ, ଜାତି ପାଇଁ ଏବଂ ଧର୍ମ ପାଇଁ, ଭଗବାନଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ ହସି ହସିକିରି ଅନେକ ଲୋକ ଜୀବନ ଦେଇଥିଲେ। ସେଇ ଜାଗାରୁ ମାଟି ଟିକେ ପୁଡ଼ାରେ ପୂରେଇ ନେଇ ପହଞ୍ଚିଲେ, ଭଗବାନଙ୍କୁ ଦେଲେ। ଭଗବାନ କହିଲେ ବ୍ରହ୍ମା ଏତେ ଡେରି କ'ଣ ହେଇଗଲା? ନା ଆଜ୍ଞା, ଭଲ ଜିନିଷ ଆଣିବା ପାଇଁ ଟିକେ ଡେରି ହୁଏ। ସବୁ ଦେବତାମାନେ ଅନେଇଛନ୍ତି ବ୍ରହ୍ମା କ'ଣ ଦେବେ। ପୁଡ଼ା ଟିକେ ନେଇ ଭଗବାନଙ୍କ ହାତରେ ଦେଇଦେଲେ। ଯେତେବେଳେ ସବୁ ଜିନିଷକୁ ଭଗବାନ ଏମିତି ବାଁ ହାତରେ ଆଣୁଥିଲେ, ପକେଇ ଦେଉଥିଲେ। ଏଠି ଦେଖିନାହାନ୍ତି ଯେତେବେଳେ ନେତା ମନ୍ତ୍ରୀ ବଡ଼ ବଡ଼ ଲୋକଙ୍କୁ ଆମେ ଫୁଲହାରା ଗୁନ୍ଥିକିରି କେତେ କଷ୍ଟରେ ଦେଇଥିବା, ଏମିତି ଦଉନୁ ସେ ବାଁ ହାତରେ। ଭଗବାନଙ୍କୁ ଦିନେ ଦେଇନଥିବା, ସିଏ କିଛି ତାଙ୍କ କେୟାର ଖାତିର ନାହିଁ। ଯେଉଁ ଲୋକ ଲଙ୍ଗଳା ଅଛି ତାକୁ ଗୋଟେ ଗାମୁଛା ଆମେ ଦେଇନଥିବା, ତାଙ୍କୁ ନେଇଦେଲା ବେଳକୁ ସେ ବାଁ ହାତରେ ନେଇ ପକା ପକା, ଏଡ଼େ ଏଡ଼େ ମୋଟା ଫୁଲହାର। ଦିନେ ଭଗବାନଙ୍କୁ ଆମେ ଦେଇନି କି ବାପାକୁ ମାଆକୁ ଦେଇନି, ନେଇକିରି ଅଧମ ଅକିଞ୍ଚନ ଭଳିଆ ଯେମିତି ତାଙ୍କ କୃପା ଆମକୁ ଦରକାର, ଦଉନୁ ସେ ବାଁ ହାତରେ ଫୋପାଡ଼ି ଦେଉଥିବେ। ଭଗବାନ ସେଟା ବାଁ ହାତରେ ସବୁ ପକେଇ ଦେଉଥିଲେ। ସବୁ ଲୋକ ଭାବିଲେ ଭଗବାନ ବୋଧେ ଆକୁ କେୟାର ଖାତିର କରୁନାହାନ୍ତି। କିନ୍ତୁ ଏଇ ଯେଉଁ ପୁଡ଼ାଟିଏ ଦେଲେ, ଭଗବାନ ତାକୁ ମୁଣ୍ଡରେ ମାରିଲେ, ହୃଦୟରେ ରଖିଲେ, ଧରିଲେ ଏବଂ ନିଜ ପକେଟରେ ପୂରେଇକିରି ରଖିଲେ। ଦେବତାମାନେ ପ୍ରଶ୍ନ କଲେ, ପ୍ରଭୁ ଇଏ କ'ଣ କ'ଣ ଆଣିଥିଲେ କି ବ୍ରହ୍ମା, ତମେ ଏଡ଼ିକିଟି ପୁଡ଼ା କ'ଣ ମୁଣ୍ଡରେ ମାରି ରଖିଲେଣି? କହିଲେ ଏଇ ହେଉଛି ସେଇ ମାଟି ଯେ ବଳିଦାନୀ ମାନଙ୍କ ରକ୍ତରେ ଭିଜିଛି, ଇଏ ଝାଳରେ ରକ୍ତରେ ପ୍ରାଣର ଆବେଗ, ଜୀବନର ସର୍ବସ୍ୱ ଦେଇ ଅନ୍ୟର ଉତ୍ଥାନ ପାଇଁ ବର୍ଷ ବର୍ଷ, ଦିନ ଦିନ, ମାସ ମାସ ସାଧନା ତପସ୍ୟା କର୍ମ ମାଧ୍ୟମରେ ଜଗତର କଲ୍ୟାଣ ପାଇଁ ଯେଉଁ ମହାନ ଗୁରୁମାନେ, ସେଇମାନଙ୍କର ମାଟି। ତାକୁ ଶତ ଶତ ପ୍ରଣାମ କରିବା ଦରକାର। ହେଲା, ସେଇ ହେଉଛନ୍ତି ଗୁରୁ। ତେଣୁ ଯେତେବେଳେ କନ୍ୟା ସନ୍ତାନଟିଏ ଲାଭ କଲେ ରାଜା ବୀରସେନ, ସେତେବେଳେ କ'ଣ ହେଲା?
ନା ନେଇକିରି କନ୍ୟାଟି ବଢ଼ିଲା, ନେଇକିରି ପହଞ୍ଚିଲେ କୋଉଠି ନା ଗୁରୁ ଆଶ୍ରମରେ ଶିକ୍ଷା ଦେବା ପାଇଁ। ହେଲା, ଆମର ଶାସ୍ତ୍ର ଆମକୁ ନିର୍ଦ୍ଦେଶ ଦଉଛି ଯେ କି ଲାଳୟେତ ପଞ୍ଚବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ଛୁଆକୁ ଲାଳନ କରିବ, ପାଳନ କରିବ, ସ୍ନେହ ଦବ। 10 ବର୍ଷାଣି ତାଡ଼ୟେତ, ତାକୁ ସାଇକେଲ ଦବ ସ୍କୁଲକୁ ଯିବା ପାଇଁ, କାମ ଶିଖେଇବ। ହଁ, ତାକୁ ଅମୁଲ ବ୍ରାଣ୍ଡର ଛୁଆ କରିବନି, ତାକୁ ଖରାରେ ବୁଲେଇବ, ଜୀବନ କ'ଣ ଜାଣିବ, ପାଣି ଆଣି ପିଇବ, ନିଜ ବସ୍ତ୍ରକୁ ନିଜେ ସଫା କରିବା ଶିଖେଇବ। ଏ ହେଉଥିଲା ଭାରତର ଧର୍ମ। ଗୁରୁକୁଳରେ ରାଜା ପୁଅ ଯୋଉଠି ପଢୁଥିଲା, ସେଇଠି ମନ୍ତ୍ରୀର ପୁଅ, କଟୁଆଳର ପୁଅ, ଚାକରର ପୁଅ ବି ସେଇଠି ପଢୁଥିଲା। ଦୁର୍ଭାଗ୍ୟ ଭାରତର ଦୁର୍ଭାଗ୍ୟ, ଯେଉଁମାନେ କୋଟିପତି ମାନେ ସେମାନେ ଏୟାର କଣ୍ଡିସନ ହଲରେ ନିଜ ଛୁଆକୁ ପଢ଼ଉଛନ୍ତି। ଯେଉଁଦିନ ମୁଁ କହିଥିଲି ସରକାରୀ ସ୍କୁଲରେ ସମସ୍ତଙ୍କ ଛୁଆ ପଢ଼ିବେ, ସେଇଦିନ ଏ ଭାରତ ବଦଳିବ। ଯେଉଁ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ବାବୁ ଭୂୟାଁମାନଙ୍କ ଛୁଆ ନ ପଢ଼ିଛନ୍ତି, ସରକାରୀ ସ୍କୁଲର ସେଦିନ ପରିବର୍ତ୍ତନ ହେବନି କି ଭାରତର କ୍ରାନ୍ତି ଆସିବ ନାହିଁ। ଶିକ୍ଷା ଯେଉଁଠି ବ୍ୟବସାୟ ହେଇଯାଏ, ଧର୍ମ ଯେଉଁଠି ବ୍ୟବସାୟ ହେଇଯାଏ, ଜ୍ଞାନ ଯେଉଁଠି ବ୍ୟବସାୟ ହେଇଯାଏ, ଇଏ ବ୍ୟବସାୟ ନୁହେଁ ଜ୍ଞାନ, ଇଏ ଧର୍ମ। ଭାରତର ଋଷିମାନେ କୋଟି କୋଟି ବର୍ଷ ତପସ୍ୟା କରି ନିଜ ଅନ୍ତରାତ୍ମାରୁ ବାହାରିଥିବା ଜ୍ଞାନକୁ ଦେଇ ଦେଇ ଚାଲି ଯାଇଛନ୍ତି। ଜ୍ଞାନ ଦାନ କରାଯାଏ, ଜ୍ଞାନ ବିକ୍ରି ହୁଏନି। ଜ୍ଞାନ ଯେଉଁ ପର୍ଯ୍ୟନ୍ତ ବିକ୍ରି ହେଉଥିବ, ସବୁ ଅଜ୍ଞାନୀମାନେ ଜନ୍ମ ନେଉଥିବେ। ଏବଂ ଯେଉଁ ପର୍ଯ୍ୟନ୍ତ ଏ ଭୌତିକ ବିଦ୍ୟା ପଢ଼ା ହେଉଥିବ, ସେ ପର୍ଯ୍ୟନ୍ତ ଡିଗ୍ରୀ ଅଛି, ସାଧାରଣ ମଣିଷକୁ କିପରି ବ୍ୟବହାର କରାଯାଏ ଏମାନେ ଶିଖନ୍ତି ନାହିଁ। ସେମାନେ ଭାବନ୍ତି କାଗଜ ଖଣ୍ଡେ ପାଇଲେ ଆମେ ଇନ୍ଦ୍ର ହେଇଗଲୁ। ୟା ସା ବିଦ୍ୟା ଯା ବିମୁକ୍ତ ଏ, ଯେଉଁ ବିଦ୍ୟା ମଣିଷକୁ ମଣିଷ ହବାର ଶିଖାଏ ନାହିଁ, ସେ ବିଦ୍ୟା ବିଦ୍ୟା ନୁହେଁ, ସେ ନର୍କକୁ ନେଇଯିବ। ଦେଖ, ଯେତେ ଯେତେ ବଡ଼ ଅପରାଧିକ ଘଟଣା ଘଟୁଛି ସବୁ ଡିଗ୍ରୀଧାରୀ ମଣିଷମାନଙ୍କ ପାଇଁ। କାରଣ ରିକ୍ସାବାଲା କେବେ ବଡ଼ ଅପରାଧ କରିପାରିବନି, କରି କରି ଛୋଟିଆ ଟିକେ କାହା ହାଣ୍ଡି ଟିକେ ଚୋରି କରି ନେଇଯିବ। ଏମାନେ 15 ମିନିଟରେ 50 କୋଟି ଟଙ୍କା ଲୁଟି ନେଇ ପଳେଇବେ। ଇଏ ବିଦ୍ୟା, ଇଏ ବିଦ୍ୟା, ଇଏ ଅନ୍ୟକୁ ଅସୁବିଧାରେ ପକେଇ ସାଇବର କ୍ରାଇମ୍ କରି କୋଉଠି ଲୁଟେରା କରି ତାଡ଼ିକିରି ଚାବି ଏଇ ନବା, ଇଏ ବିଦ୍ୟା, ଇଏ ବିଦ୍ୟା ନୁହେଁ। ମନା କରୁଛନ୍ତି ଶାସ୍ତ୍ର, ସା ବିଦ୍ୟା ଯା ବିମୁକ୍ତ। ମଣିଷକୁ ଯୋଉ ବିଦ୍ୟା ଜ୍ଞାନ ଶିଖାଏନି, ମଣିଷ ଭଳି ହବା ପାଇଁ ବଞ୍ଚିବା ଶିଖେନି, ସମାଜର କଲ୍ୟାଣ ଶିଖାଏନି, ସେ ବିଦ୍ୟା କେବେ ବି ବିଦ୍ୟା ନୁହେଁ। ସେ ବିଦ୍ୟା ବନ୍ଧନର କାରଣ ପାଲଟି ଯାଏ। ତେଣୁ ଗୁରୁକୁଳରେ ନେଇ ଛାଡ଼ିଦେଲେ। ଗୁରୁକୁଳର ପବିତ୍ର ବାତାବରଣ ଭିତରେ ଯଜନିକା ବଢ଼ିଲା। 15 ବର୍ଷର ଗ୍ରହରିଷ୍ଟ ଥିଲା। ଭରଦ୍ୱାଜ ଜାଣିଥିଲେ ଯଜନିକାକୁ 15 ବର୍ଷ ପର୍ଯ୍ୟନ୍ତ ଏଠି ରଖିବା ପାଇଁ ପଡ଼ିବ। ଜ୍ଞାନ, ବୈରାଗ୍ୟ, ନୀତି ଶିକ୍ଷା ସବୁ ଦେଇଦେଲେ। ଏକ ସ୍ୱୟଂ ସମ୍ପନ୍ନ ହେଇଗଲା ଯଜନିକା। ଦିନେ ଋଷି ଭରଦ୍ୱାଜ ତପସ୍ୟା କରିବା ପାଇଁ ଯାଇଛନ୍ତି ପାହାଡ଼ ଭିତରକୁ। ଏ ରାଜକୁମାର, ମଗଧ ଦେଶର ରାଜକୁମାର ସୁରସେନ ସେଇ ବାଟ ଦେଇକିରି ଆସୁଛନ୍ତି। ଆସି ହଠାତ୍ କିଣା ଦେଖିଲେ ଜଣେ ଅପରୂପ ସୌନ୍ଦର୍ଯ୍ୟମୟୀ ଲଳନା ପୁଷ୍ପ ଚୟନ କରୁଛି ଦେବତା ପୂଜା କରିବା ପାଇଁ। ଆଖି ପଡ଼ିଗଲା ତାଙ୍କ ଉପରେ। ଦେଖିଲେ ଏପରି ସୌନ୍ଦର୍ଯ୍ୟ କେବେ ଜୀବନରେ ଦେଖିନଥିଲେ। ସୌନ୍ଦର୍ଯ୍ୟ ସହିତ ସମ୍ଭ୍ରମତା, ଗୁଣାବଳୀ ତାଙ୍କ ଭିତରେ ଭରପୁର ହେଇ ରହିଥିଲା। ହେଲା, ମା ମାନଙ୍କର ସବୁଠାରୁ ଶ୍ରେଷ୍ଠ ଭୂଷଣ କ'ଣ? ଲଜ୍ଜା। ଲଜ୍ଜା ହେଉଛି ମା ମାନଙ୍କର ଶ୍ରେଷ୍ଠ ଭୂଷଣ। ଆଉ ତପସ୍ୟା, ଶ୍ରେଷ୍ଠ ତପସ୍ୟା କ'ଣ? ସେବା। ସବୁଠାରୁ ଶ୍ରେଷ୍ଠ ତପସ୍ୟା ହେଲା ସେବା। ସେ ପାଇଁ ମା ମାନଙ୍କୁ ସାଧନା କରିବା ପାଇଁ କୁହା ହେଇନି, କାରଣ ସେ ଏମିତିଆ ସେବା କରନ୍ତି ଯାହା ଫଳରେ ଭଗବାନ ବି ବେଳେବେଳେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ମା ମାନଙ୍କର ତପସ୍ୟା ହେଲା ସେବା। ହଁ, ବାଳାନାଙ୍ଗ ରୋଦନଙ୍ଗ ବଳମ, କୁନି କୁନି ପିଲାମାନଙ୍କର ବଳ କ'ଣ ନା ପେଁ ପେଁ କାନ୍ଦିବେ, ମେ ମା ଏ ଜିନିଷଟା ଦେ, କାନ୍ଦିଲେ ମା ଆଣିକିରି ଦେଇଦବ। ଆଉ ଗୁଣବାନ ଲୋକମାନଙ୍କର ବଳ କ'ଣ ନା କ୍ଷମା ଗୁଣବତ୍ତାଂ ବଳଂ। ଦୋଷ କରିଥିବା ମଣିଷକୁ ସହୃଦୟରେ ମହାନ ଲୋକମାନେ କ୍ଷମା କରିଦେଇ ପାରନ୍ତି। ଶୁଶ୍ରୂଷାମ ନାରୀଣାଂ ବଳମ, ମା ମାନଙ୍କ ବଳ ହେଲା ସେବା କରିବା। ଯେତେବେଳେ ଏସବୁ ଦିବ୍ୟ ଗୁଣ ଗୁଡ଼ିକୁ ଦେଖିଲେ ରାଜା, ନିଜର ମନ ବଳିଲା, କହିଲେ ଯଦି ଏଇଭଳି ଏକ କନ୍ୟା ରତ୍ନକୁ ମୁଁ ବିବାହ କରିବି ତାହେଲେ ସନାତନ ଧର୍ମ ପାଳନ ହେଇପାରିବ। ପୂର୍ବ କାଳରେ ବିବାହ କରୁଥିଲେ କ'ଣ ପାଇଁ ନା ଧର୍ମାଚରଣ କରିବା ପାଇଁ।
ଧର୍ମାଚରଣ କରିବା ପାଇଁ ଦେବତା ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ବିବାହ ହଉଥିଲା। ବର୍ତ୍ତମାନ ଯୁଗରେ ବିବାହ କେବଳ ଉପଭୋଗର ମାଧ୍ୟମ ଅଟେ। ବଦଳିଗଲା ସଂସ୍କୃତି, ସଭ୍ୟତା ବଦଳିଗଲା। ସେତେବେଳେ କୁହାଯାଉଥିଲା କୂଳ ଲକ୍ଷ୍ମୀ। ସେତେବେଳେ କ'ଣ କୁହାଯାଉଥିଲା? କୂଳ ଲକ୍ଷ୍ମୀ, କୂଳର ଲକ୍ଷ୍ମୀ, ତାକୁ ଲକ୍ଷ୍ମୀ ପ୍ରତିମା ଭଳି ପୂଜା କରାଯାଉଥିଲା ବୋହୂଟିକୁ। ହଁ, ଏବେ କୂଳ ଲକ୍ଷ୍ମୀ କ'ଣ କରୁଛନ୍ତି? ଏବେ ରାସ୍ତା ଲକ୍ଷ୍ମୀ, ସବୁ ବୁଲାବୁଲି କରୁଛନ୍ତି ଲକ୍ଷ୍ମୀ ମାନେ, ସବୁ ଲକ୍ଷ୍ମୀ। ଆଗ କାଳରେ ଘରେ ଖାଇକିରି ବାହାରକୁ ଯାଉଥିଲେ ଝାଡ଼ା, ଏବେ ବାହାରେ କ'ଣ କହିବା, ଖାଇକିରି ଘରେ ଝାଡ଼ା ବସୁଛନ୍ତି। ଆଗ କାଳରେ କିଛି ବାହାଘର ଫାହାଘର ହେଲେ ଲୋକ ଆଣୁଥିଲେ ନାଚିବା ପାଇଁ, ମା ମାନେ ରୋଷେଇ କରୁଥିଲେ। ଏବେ କ'ଣ କରାଯାଉଛି? ମା ମାନେ ଯାଉଛନ୍ତି ରୋଷେଇ କରିବା, ଏ ନାଚିବା ପାଇଁ, ବାହାର ଲୋକକୁ ଆଣି ନିଜ ହାଣ୍ଡିଶାଳରେ ରଖାଯାଉଛି ରୋଷେଇ କରିବା ପାଇଁ। ପରିସ୍ଥିତି ବଦଳି ଯାଇଛି, କାହାକୁ ଆପଣ କିଛି କହିପାରିବେନି। ଆମମାନଙ୍କର ବି ବହୁତ ଭୁଲ ଅଛି, ଖାଲି ମା ମାନଙ୍କର ଭୁଲ ନାହିଁ, ଅଛି। ପରିସ୍ଥିତି ଏଇଭଳି ବଦଳିଗଲା। ଯେତେବେଳେ ରାଜା ଦେଖିଲେ, କହିଲେ ଏଇଭଳି ବିଦୁଷୀ କନ୍ୟାକୁ ବିବାହ କରିବା ପାଇଁ ପଡ଼ିବ। ତେଣୁ ହଠାତ୍ ତ କିଛି କହିପାରିବେନି। ମନ୍ତ୍ରୀ କହିଲେ ଏ କନ୍ୟାଟି ମୋର ଦରକାର। ମନ୍ତ୍ରୀ କହିଲା ମୁଁ କ'ଣ କରିବି? କହିଲା ରୁହ ଦେଖିବା କେମିତି କନ୍ୟାଟି ମୋତେ ଆସିବ ପାଖକୁ। ଜାଣିକିରି ହେଲେ ମୁଣ୍ଡ ବୁଲେଇକିରି ପଡ଼ିଗଲେ। ମୁଣ୍ଡ ବୁଲେଇ ଯେତେବେଳେ ପଡ଼ିଯାଇଛନ୍ତି, ନିକଟରେ ଦେଖୁଥିଲେ ଯଜନିକା, ପରୀକ୍ଷା କରୁଛନ୍ତି। ହଁ, ସୁରସେନ ପହଞ୍ଚିଗଲା ସେ ପାଣି ଟିକେ ନେଇକିରି, କ'ଣ ହେଇଛି ଅତିଥି? ହଁ, ପାଣି ଯେତେବେଳେ ଦେଲେ ମନା କଲେ, ମୁଁ ପାଣି ପିଇବିନି। କାହିଁକି ନା ମୁଁ ବାହାରେ ପାଣି ପିଏନି, ଘର ଭିତରେ ପାଣି ପିଏ। ତରିକା ନେଇକିରି ଗଲେ ଆଶ୍ରମ ନିକଟକୁ। ଆଶ୍ରମରେ ନେଇ ଯେତେବେଳେ ପାଣି ଯାଚିଲେ, କହିଲେ ମୁଁ ଅନାହୁତ ବ୍ୟକ୍ତିଙ୍କ ଠାରୁ ପାଣି ପିଏନି। ଏବଂ ଶେଷରେ ନିଜ ମନର କଥା କହିଦେଲେ। ଯଜନିକା ମଧ୍ୟ ଦେଖିଲେ ଯେ କି ମହାନ ଗୁଣଜ୍ଞ ଧାର୍ମିକ ରାଜା, ତେଣୁ କହିଲେ ମୋ ପିତାଙ୍କ ସ୍ୱୀକୃତି ବିନା ମୁଁ ବିବାହ କରିପାରିବି। ସ୍ୱୟଂବର ଡକା ହେଲା। ହଁ, ସ୍ୱୟଂବର ଡକା ହେଲା। ଗୁରୁଙ୍କ ଠାରୁ ଅନୁମତି ନେଇ କନ୍ୟା ଗଲା ଗୃହସ୍ଥାଶ୍ରମରେ ଚଳିବ ବୋଲି। ସ୍ୱୟଂବର ଡକା ହେଲା। ଡକା ହେଇଛି, ରାଜାମାନେ ଆସିଛନ୍ତି, ସୁରସେନ ବି ଯାଇଛନ୍ତି। ମାଳା ନେଇ ରାଜକନ୍ୟା ସୁରସେନଙ୍କ ବେକରେ ପକେଇ ଦେଲା। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଯେତେବେଳେ ଆସିଥିଲା ଯଜନିକା ଗୁରୁ ଆଶ୍ରମରୁ, ଗୁରୁଙ୍କୁ କହିଥିଲା, ଗୁରୁଦେବ ଏତେ ଦିନର ବିଦ୍ୟା ମୋତେ ଅଧ୍ୟୟନ କରେଇଲେ, ମୁଁ ଆପଣଙ୍କୁ କିଛି ଦକ୍ଷିଣା ଦେବି। ଗୁରୁଦେବ କହିଥିଲେ, ମା କି ଦକ୍ଷିଣା ଦେବୁ ମୋତେ? ଗୁରୁଙ୍କୁ ତ ଦକ୍ଷିଣା ଦ୍ୱାରା କ'ଣ ଗୁରୁଙ୍କୁ ଦେଇ ହେବ? କହିଲେ ତୁ ଦକ୍ଷିଣା ଦେବୁ ନା? ହଁ। ସତ କହୁଛୁ ନା? ହଁ। ନା ପୁରା ସତ୍ୟ ନା? ହଁ। କହିଲେ ଗୋଟିଏ ଦକ୍ଷିଣା ଦେବୁ, ତୋର ବାହାଘର ଯୋଉଦିନ ହବ, ଯୋଉଦିନ ଚତୁର୍ଥ ଦିନ ହବ, ସେଦିନ ରାତ୍ରର ଅର୍ଦ୍ଧରାତ୍ରରେ ମୋ ପାଖରେ ଆସି ପହଞ୍ଚି ପାରିବୁ? ଦେଖନ୍ତୁ ଗୁରୁ କିଭଳି ଭାବରେ ଶିଷ୍ୟକୁ ପରୀକ୍ଷା କରନ୍ତି। ଗୁରୁଙ୍କର ମଙ୍ଗଳ ନିଧାନ ଗୁରୁ। ଗୁରୁ କ'ଣ କରନ୍ତି ନା ଶିଷ୍ୟକୁ ଭିତରୁ ପରୀକ୍ଷା କରି ନିଅନ୍ତି, ପ୍ରକୃତରେ ଶିଷ୍ୟ କି। ବର୍ତ୍ତମାନ ପଇସା ଦେଇଦେଲେ ଯିଏ ନାହିଁ ସେ ଦୀକ୍ଷା ନେଇଯାଉଛି। ନଷ୍ଟଶୀଳ ଜଗତ, ନଷ୍ଟଶୀଳ। ହଁ, ଗୁରୁ କେବେ, ଗୁରୁ ବର୍ତ୍ତମାନ ଗୁରୁ ଆଉ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେଉଁମାନେ ଗୁରୁ ଅଛନ୍ତି ସେମାନେ କେବେ ଚେଲା ବନାନ୍ତିନି। କାହିଁ ଜାଣିଛନ୍ତି? କାରଣ କ'ଣ ନା ନିୟମ ଅଛି, ଯଦି ଯୋଉ ଚେଲା ଗୁରୁଙ୍କର ନିୟମ ପାଳନ ନ କଲା, ଚେଲା ବି ନର୍କରେ ପଡ଼ିବ, ସେ ଗୁରୁ ବି ନର୍କରେ ପଡ଼ିବେ। ଯଦି ଶିଷ୍ୟର ଆଧ୍ୟାତ୍ମିକ ଉନ୍ନତି ନ କରି ଗୁରୁ ଯଦି ତାଠାରୁ କିଛି ଅର୍ଥ ରୂପରେ ଦକ୍ଷିଣା ନଉଥାନ୍ତି, ତାହେଲେ ପରଜନ୍ମରେ ସେ ଗୁରୁ ହବ କ'ଣ? ସାପ, ଅଜଗର ସାପ, ଚେଲା ହବ ପିମ୍ପୁଡ଼ି। ତାକୁ କାମୁଡ଼ି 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 ଖାଇବେ, କାରଣ ତା ପଇସା ନେଇକିରି ସେ ଖାଇଛନ୍ତି ନା। ତେଣୁ ଗୁରୁ ସମ୍ପ୍ରଦାୟ ଏଇଭଳି ଥିଲା। ବାର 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 ଯାଇକିରି ଯଜନିକା କହୁଛି ମୁଁ ଦକ୍ଷିଣା ଦେବି, ଦକ୍ଷିଣା ଦେବି, ଦକ୍ଷିଣା ଦେବି, ଦକ୍ଷିଣା ଦେବି। ଗୁରୁ ପ୍ରତ୍ୟାଖ୍ୟାନ କରିଦେଲେ। କହିଲେ ତୁ କି ଦକ୍ଷିଣା ଦେବୁ, ଯା। ନାଇଁ ଆଜ୍ଞା, ମୁଁ ଦକ୍ଷିଣା ଦେବି ନହେଲେ ମୋ ବିଦ୍ୟା ସିଦ୍ଧ ହବନି। କହିଲେ ଯଦି ତୁ ଦକ୍ଷିଣା ଦେବୁ, ବିବାହଘର ଦିନ ଚତୁର୍ଥ ଦିନ ଅର୍ଦ୍ଧରାତ୍ରରେ ମୋତେ ଆସି ଦେଖା କରିପାରିବୁ? ପ୍ରଣାମ କଲା ଗୁରୁଙ୍କୁ, ଚେଷ୍ଟା କରିବି ଗୁରୁଦେବ, କିନ୍ତୁ ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିଥିବା ଦରକାର। ଜୀବନର ଚଲାପଥରେ ଯଦି ଗୁରୁଙ୍କର ଆଶୀର୍ବାଦ ନାହିଁ, ସେ ଶିଷ୍ୟ କେବେ ଉତ୍ଥାନ କରିପାରେନି।
ସବୁଥିରେ ହାରୁଥିବା ମଣିଷ କର୍ଣ୍ଣଟିଏ ଥିଲେ। କର୍ଣ୍ଣ ଗୁରୁଙ୍କୁ ପଚାରିଥିଲେ, କୁହନ୍ତୁ ଗୁରୁଦେବ, କାହିଁକି ମୋତେ ଆପଣ ଅଭିଶାପ ଦେଲେ ପରଶୁରାମକୁ? ପରଶୁରାମ ବ୍ରାହ୍ମଣଙ୍କ ବ୍ୟତୀତ କୌଣସି ଅଲଗା ଶିଷ୍ୟ ଗ୍ରହଣ କରୁନଥିଲେ। ମିଛ କହିକିରି ବିଦ୍ୟା ଶିକ୍ଷା ଲାଭ କରିସାରିଲା ପରେ ଦିନେ ଗୁରୁ ବୁଢ଼ା ହେଇଯାଇଛନ୍ତି, କୋଳରେ ମୁଣ୍ଡ ରଖିକିରି ଶୋଇଛନ୍ତି କର୍ଣ୍ଣଙ୍କର ଗୋଡ଼ରେ। ପରଶୁରାମ ଗୋଟେ କୀଟ ତଳୁ ଉଠିକିରି କର୍ଣ୍ଣଙ୍କର ଗୋଡ଼କୁ କ୍ଷତ ବିକ୍ଷତ କରି ଜଙ୍ଘକୁ ଗୁରୁଙ୍କୁ କାମୁଡ଼ିବା ପାଇଁ ବ୍ୟସ୍ତ ହେଲା। ଗୁରୁଦେବ ଉଠି ପଡ଼ିଲେ, ରକ୍ତାକ୍ତ ଶରୀରକୁ ଦେଖି ପଚାରିଲା, ରେ ବାବୁ ଇଏ କ'ଣ? ନା ଗୁରୁଦେବ ରକ୍ତ ରକ୍ତ, ଗୋଟେ କୀଟଟିଏ ମୋ ଗୋଡ଼କୁ କାଟିଲା। କହିଲା, ତୁ କେମିତି ସହିଲୁ? ବ୍ରାହ୍ମଣ ତ କେବେ ରକ୍ତକୁ ଦେଖି ସହିପାରିବ ନାହିଁ, ତୁ କୌଣସି କ୍ଷତ୍ରିୟ ବାଳକ ଅଟୁ, ସତକ ତତେ ଅଭିଶାପ ଦେବି। କର୍ଣ୍ଣ ହାତ ଯୋଡ଼ି କହୁଛି, ଗୁରୁଦେବ ମୋ ଜୀବନରେ କାହିଁକି ଏତେ ଲାଞ୍ଛନା, ପ୍ରତ୍ୟେକ ମୁହୂର୍ତ୍ତରେ କାହିଁକି ମୁଁ କେବଳ ହାରି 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 ଯାଇଛି? ମନେ ରଖ କର୍ଣ୍ଣ, ଅସତର ଆଶ୍ରୟ ନେଲେ କେହି କେବେ ମହାନ ହେଇପାରେ ନାହିଁ। କରିଥାନ୍ତି ମୁହିଁ କିପରି ଏଡ଼େ ଅନୀତି କାମ, ଅସତ୍ୟ ପଥରେ ଚଳିକି କେହି ଅରଜେ ନାମ। ଅସତ୍ୟ ପଥରେ ଚଳିକି କେହି ଅରଜେ ନାମ, ଅସତ୍ୟ ପଥରେ। ପରଶୁରାମ କହିଲେ, ବାପାରେ, ଭୁଲ ରାସ୍ତାରେ ଯାଇ କେବେ କେବେ ଠିକ ଜାଗାରେ ପହଞ୍ଚି ପାରେନି। ଠିକ ଜାଗାରେ ପହଞ୍ଚିବା ପାଇଁ ହେଲେ ଠିକ ରାସ୍ତାକୁ ଚୟନ କରିବା ପାଇଁ ପଡ଼ିବ। ତୁ ଯେହେତୁ ଅସତ ଲୋକଙ୍କର ସଙ୍ଗ କରିଛୁ, ତୋ ମନରେ ସବୁବେଳେ ଅସତ ହିଁ ଅଛି। ଆରେ ମନେ ରଖିଥା, ବିଦ୍ୟା ତୋର ସିଦ୍ଧି ହେଇପାରିବନି। ତୁ ମିଛ କହି ମୋ ଠାରୁ ବିଦ୍ୟା ଶିକ୍ଷା ଲାଭ କରିଛୁ, ଚୋରି କରିଛୁ। ବିଦ୍ୟାକୁ ଚୋରି କଲେ ମହାପାପ। ଗୁରୁଦେବଙ୍କ ପାଦରେ ପ୍ରଣାମ କର। ଗୁରୁଙ୍କ ଠାରୁ ଯୋଉ ବିଦ୍ୟା ଶିକ୍ଷା ଲାଭ କରିବ, ସେ ବିଦ୍ୟା ତୁମକୁ ଶେଷ ସମୟ ପର୍ଯ୍ୟନ୍ତ ରହିବ। ହଁ, ଚୋରି ବିଦ୍ୟା ଆ ଠାରୁ ନେଇ ତା ଠାରୁ ନେଇ ଏମିତି କରି ସେମିତି କରି, ଏ ବିଦ୍ୟା ଅସତ ପଥରେ ଚଲୁଥିବା ମଣିଷର ନାଁ କେବେ ଏ ଦୁନିଆରେ ରହିନି କି ରହିବ ନାହିଁ। ହଜାରେ ଆସିବେ, ହଜାରେ ଯିବେ। ଏକା ଚୈତନ୍ୟ, ଏକା ଶଙ୍କର, ଏକା ବିବେକାନନ୍ଦ ହଜାରେ ଜନ୍ମ ପର୍ଯ୍ୟନ୍ତ ଇଏ ମାଟି ଥିବା ପର୍ଯ୍ୟନ୍ତ, ଆକାଶ ଥିବା ପର୍ଯ୍ୟନ୍ତ ପୂଜା ପାଉଥିବେ। ଲକ୍ଷେ ଗୁରୁ ଆସିଲେ, ଧର୍ମ ପ୍ରଚାର କଲେ, ଦାଢ଼ି କାଟିଲେ, ଫେସିଆଲ ହେଲେ, ଚାଲିଗଲେ, ମରିଗଲେ, ହଜିଗଲେ, ପଡ଼ି ଚାଲିଗଲା, କି ଲୋକ ଭୁଲିଗଲେ, କାହା ହୃଦୟରେ ଟିକିଏ ଜାଗା ରଖିପାରିଲେ ନାହିଁ। ଜାଗା କିଣିଲେ, ମଠ କଲେ, ମନ୍ଦିର କଲେ, ହଁ, ଲାଇଟ୍ ଜଳିଲା, ଫ୍ୟାନ୍ ଜଳିଲା, ଏସି ଜଳିଲା, ସବୁ ହେଲା, କିନ୍ତୁ ଲୋକଙ୍କ ହୃଦୟରେ ଟିକେ ଜାଗା ନେଇପାରିଲେ ନାହିଁ। କିନ୍ତୁ ସାଧୁ ସନ୍ଥ ମହାତ୍ମା ମାନେ ଆସିଥିଲେ, ପ୍ରତ୍ୟେକଙ୍କ ହୃଦୟରେ ଟିକେ ଟିକେ ଜାଗା ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଯେତେବେଳେ ସେଇ ସଶ୍ରଦ୍ଧ ମୁନିମାନଙ୍କର ନାଁ ଆସେ, ଆପେ ଆପେ ଆମ ମୁଣ୍ଡଟେ ନଇଁଯାଏ। ସେଇ ହେଉଛନ୍ତି ଗୁରୁ, ଯେ ଅଜ୍ଞାନରୁ ଜ୍ଞାନର ଆଲୋକକୁ ନେଇଯାଆନ୍ତି, ଯେ ଅସତ୍ୟରୁ ସତ୍ୟକୁ ନେଇଯାଆନ୍ତି, ଯେ ପାପରୁ ପୁଣ୍ୟକୁ ନେଇଯାଆନ୍ତି, ଯେ ନର୍କରୁ ସ୍ୱର୍ଗକୁ ନେଇଯାଆନ୍ତି, ଯେ ମାୟାଯୁକ୍ତ ମଣିଷକୁ ମାୟାର ବନ୍ଧନ କାଟିଦେଇ ଈଶ୍ୱରଙ୍କର ଶରଣାପନ୍ନ କରିଦିଅନ୍ତି, ସେ ହେଉଛନ୍ତି ଗୁରୁ। କହିଲେ ତୋ ବିଦ୍ୟା ସଫଳ ହବନି କର୍ଣ୍ଣ, ଯେତେବେଳେ ଠିକ ତୁ ଏ ବିଦ୍ୟା ପ୍ରୟୋଗ କରିବୁ ସେତେବେଳେ ଭୁଲିଯିବୁ ଏ ବିଦ୍ୟା, କାରଣ ତୁ ଚୋରି କରିଛୁ, ଅସତ ପଥରେ ଯାଇଛୁ, ମିଛ କହିଛୁ, ଗୁରୁଙ୍କୁ ଧୋକା ଦେଇଛୁ, ଗୁରୁଙ୍କର ଆଦର୍ଶ ମାନି ନେଲ, ଦୀକ୍ଷା ନେଇଗଲ 200 ଟଙ୍କା ଦେଇ, କହିଲ ସକାଳୁ ଉଠିବି, 4ଟା ବେଳେ ଗାଧେଇବି, ସିଗାରେଟ ଖାଇବିନି, ବିଡ଼ି ଖାଇବିନି, ପାନ ଖାଇବିନି, ଟଙ୍କାଟିଏ ରଖିଦେଇ ଯାହା ଖାଇବା କଥା ତାହା ଖାଇଲ, ଯାହା କରିବା କଥା ଯାହା କଲ, ଶେଷରେ କ'ଣ କଲ ନା ଆମେ ଦୀକ୍ଷା ବାଲା। ମନେ ରଖ, ଇଏ ଭାଣ୍ଡାମି କରନି, ବରଂ ନ କର କିଛି। ଭାଣ୍ଡାମି ଗୁରୁଙ୍କୁ ଠକେଇବା ମହାପାପ ଅଟେ। ଭଲକରି ଚିନ୍ତା କରି ଦୀକ୍ଷା ନିଅ, ଶିକ୍ଷା ନିଅ, କହିକିରି ପାଳନ ନ କଲେ ମହାପାପ। ଭୁଲିଗଲା, ସବୁ ଭୁଲିଗଲା। ଯେତେବେଳେ ଅର୍ଜୁନର ସମକକ୍ଷ ହେଇଛି, ଏ ରଥ ଧୀରେ ଧୀରେ ପୃଥିବୀ ଆଡ଼କୁ ଗଳିବାକୁ ଲାଗିଲା। ଚାରିଆଡ଼େ ଅସ୍ତ୍ର ଧରି ଠିଆ ହେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଦେଖ, କର୍ଣ୍ଣର ବେଳ ଆସିଗଲା, ଗୁରୁଙ୍କୁ ଠକିଥିଲା। ଦେଖ, ଅସ୍ତ୍ରଶସ୍ତ୍ର ନ ଧରି କେମିତି ରଥ ଚକାକୁ ଧରି ଟେକିବା ପାଇଁ ଚେଷ୍ଟା କରୁଛି। ମାର ସବ୍ୟସାଚୀ, ଏଇ ସମୟରେ ଦି ଚାରିଟା ଶର ମାରିଦିଅ, ମରିଯାଉଛି। ମରିଗଲା ମଧ୍ୟ କର୍ଣ୍ଣ, ଭୁଲଣ୍ଠିତ ହେଇଗଲା। ତେଣୁ ଗୁରୁ ହଉଛନ୍ତି ଏଇଭଳି। ଗୁରୁ କହିଲେ ଠିକ ଅଛି। ଶିଷ୍ୟ ଯଜନିକା କହିଲା, ଗୁରୁଦେବ, ଆପଣଙ୍କ କୃପା ଥିଲେ ସବୁ ନିଶ୍ଚିନ୍ତ ସମ୍ଭବ ହବ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ବନ୍ଦେ ଶ୍ରୀ ଗୁରୁ
ପ୍ରେମ କଳ୍ପତରୁ ଚିଦାନନ୍ଦ
ବ୍ରହ୍ମ ସନାତନ। ଅନାଥ ଶରଣ ପତିତ ପାବନ ଅଜ୍ଞାନ ତାମସ ନାଶନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ବନ୍ଦେ ଶ୍ରୀ ଗୁରୁ
ପ୍ରେମ କଳ୍ପତରୁ ଚିଦାନନ୍ଦ
ନିତ୍ୟ ବ୍ରହ୍ମ ସନା। ଆତ୍ମବଳି ଦିଅ ଶ୍ରୀ ଗୁରୁ ଚରଣେ, ଯେବେ ତୁ ପାଇବୁ ସେ ପରମ ଧନେ। ଆତ୍ମବଳି ଶ୍ରୀ ଗୁରୁ ଯେବେ ତୁ ପାଇବୁ ସେ ପରମ ଧନେ। ଅହନ୍ତ ବିନାଶୀ ଗୁରୁ ପଦେ ମିଶି, ଅହଂ ଗୁରୁ ବ୍ରହ୍ମାନନ୍ଦ ରସେ ହୁଆରେ ମଗନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ, ଚିଦାନନ୍ଦ ନିତ୍ୟ ବ୍ରହ୍ମ। ବୋଲନ୍ଦେ ଗୁରୁ ଭଗବାନ କି। କହିଲା ଆପଣଙ୍କ କୃପା ଦରକାର। ସେଇ ଗୁରୁ ପଦେ ନେବାକୁ ଶରଣ ଯଦିରେ ଯୋଗେନ୍ଦ୍ର ଅଛି ତୋର ମନ। ଅହଂ ତ ବିନାଶୀ, ଅହଙ୍କାରକୁ ବିନାଶ କରିଦିଏ। ମୁଁ କରୁଛି, ମୋ ଦ୍ୱାରା ହଉଛି, ମୁଁ ସବୁ, ଏକଥା ଭୁଲି ଯା। ଏ ଶରୀର ପାଇଁ ପ୍ରଥମେ ହେଲେ ବେଦ ପ୍ରମାଣ, ବେଦାନ୍ତ ପ୍ରମାଣ କଲା କଣ? ମାତୃ ଦେବୋ ଭବ, ମା ହେଲା ପ୍ରଥମ ଗୁରୁ ଦେବତା ତୁମର। ପିତୃ ଦେବୋ ଭବ, ପିତା ତୁମର ଗୁରୁ। ଆଚାର୍ଯ୍ୟ ଦେବ ଭବ, ଆଚାର୍ଯ୍ୟ ଯେତେ ବିଦ୍ୟା ଅଧ୍ୟୟନ କଲେ ସିଏ ଗୁରୁ। ସର୍ବୋପରି ଭଗବାନ ହେଲେ ପରମ ଗୁରୁ। ଏ ସଂସାରର ସବୁ ମଣିଷ ତୋର ଗୁରୁ। ଏ ସଂସାରର ପ୍ରତ୍ୟେକ ଜୀବ ଜନ୍ତୁ କୀଟ ପତଙ୍ଗ ସବୁ ତୋର ଗୁରୁ। ସମସ୍ତଙ୍କ ଠାରେ ଶିକ୍ଷା ଭରି ରହିଛି। ସେପାଇଁ କହିଛନ୍ତି ମଦ୍ଗୁରୁ ଶ୍ରୀ ଜଗତ ଗୁରୁ। ଗୋଟିଏ ବ୍ୟଭିଚାରୀ ଡକାୟତ ଠାରୁ ବି ଶିକ୍ଷା ଲାଭ କରିବାର ଅଛି। ଭଗବାନ ଶ୍ରୀରାମ ଲକ୍ଷ୍ମଣକୁ ପଠେଇଥିଲେ ରାବଣ ଠାରୁ ଶିକ୍ଷା କରିକିରି ଆ। ଖାଲି ବଦଗୁଣ ନାହିଁ, କିନ୍ତୁ ଆମର ବଡ଼ ଖରାପ ଗୁଣ ହେଲା ଆମେ ବ୍ୟକ୍ତିର ଆଗେ ଖରାପ ଗୁଣ ଟିକେ ଦେଖିଥାଉ, ତା ପାଖରେ ଥିବା ଭଲ ଗୁଣକୁ କେବେ ଆମେ ଆଣୁ ଗ୍ରହଣ କରୁନାହିଁ। ଆମର ଗୁଣ ହେଲା ଖରାପ। ଆମେ ଯେମିତି ଯିବୁ, ସେ ପାନ ଖାଉଛି, ସେ ବିଡ଼ି ଖାଉଛି, କିନ୍ତୁ ତା ପାଖରେ ଥିବା ଭଲ ଗୁଣ ଗୁଡ଼ିକୁ ଆମେ କଲେକ୍ସନ କରୁନୁ, କାରଣ ଆମର ପ୍ରକୃତି ମନ୍ଦ, ଆମ ଆଖି ଯେମିତି, ଆମକୁ ଲୋକମାନେ ସେମିତି ଦେଖାଯାଆନ୍ତି। ଭଗବାନ କହୁଛନ୍ତି ଜଗତ ତୋର ଗୁରୁ, ସମସ୍ତଙ୍କ ଠାରୁ କିଛି କିଛି ଶିଖିବା ପାଇଁ ପଡ଼ିବ। ସେଇପାଇଁ ଅବଧୂତଙ୍କର 24ଟି ଗୁରୁ ଥିଲେ। ପୋକ ବି ଗୁରୁ ଥିଲା, କୁମ୍ଭାଟୁଆ ପୋକ ବି ଗୁରୁ ଥିଲା, ଆଉ ମହୁମାଛି ବି ଗୁରୁ ଥିଲା, ପିଙ୍ଗଳା ବେଶ୍ୟା ବି ଗୁରୁ ଥିଲା, ସମସ୍ତେ ଗୁରୁ ଥିଲେ। ଆରେ ଶିକ୍ଷା ସମସ୍ତଙ୍କ ଠାରୁ ଗ୍ରହଣ କରାଯାଏ। ଭଗବାନ କହୁଛନ୍ତି ନୈ ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ, ଜ୍ଞାନ ଠାରୁ ପବିତ୍ର ବସ୍ତୁ ଏ ଦୁନିଆରେ ଆଉ କିଛି ନାହିଁ। ଜ୍ଞାନ ହେଉଛି ପବିତ୍ର ଅଟେ। ତେଣୁ ଗୁରୁଦେବଙ୍କ ଆଶ୍ରୟ ନେଇ ଚାଲିଗଲା କନ୍ୟା। ବିବାହ ସମ୍ପନ୍ନ ହେଇଗଲା, ଚତୁର୍ଥ ଦିନ ଆସିଗଲା, ଯିବ ଗୁରୁ ଦକ୍ଷିଣା ଦବା ପାଇଁ। ଯଜନିକା ଗୁରୁ ପଥର ପଥିକ ସ୍ୱାମୀକୁ ପ୍ରଣାମ କରି ରାଜା ସୁରସେନକୁ କହୁଛି, ଆଜି ଗୋଟେ ଏମିତିକା ଦିନ ମୋ ପାଇଁ, ମୋତେ କ୍ଷମା କରିଦେବ ସ୍ୱାମୀ। ଏ ହେଉଛି ଗୋଟିଏ ଭାରତୀୟ ମହିଳା ପାଇଁ ଏକ ପବିତ୍ର ଦିନ, ପବିତ୍ର ବାସର। ତଥାପି ସବୁଠାରୁ ପବିତ୍ର ମୋ ଗୁରୁଦେବ, ଯିଏ ମୋର ଅଜ୍ଞାନ ରୂପକ ଆଖିକୁ ଖୋଲି ଦେଇଛନ୍ତି, ଯିଏ ନିଜର ସବୁ ସମୟ ଅତିକ୍ରାନ୍ତ କରି ମୋତେ ଜ୍ଞାନର ଶିକ୍ଷା ଦେଇଛନ୍ତି। ହତ୍ୟା କରିଦେଇଛି 5 ପୁଅକୁ ଦ୍ରୌପଦୀଙ୍କର ଅଶ୍ୱତ୍ଥାମା। ହତ୍ୟା କରିସାରିଲା ପରେ ଭଗବାନ ଶ୍ରୀକୃଷ୍ଣ ବହୁତ ଚତୁର ଅଟନ୍ତି, ଆଣି ଅଶ୍ୱତ୍ଥାମାକୁ ପକେଇ ଦେଇଛନ୍ତି ଅର୍ଜୁନ ବାନ୍ଧିକିରି। ଭଗବାନ ମୁଣ୍ଡ ଉପରକୁ କିଛି ନଉନାହାନ୍ତି, ଛାଡ଼ିଦେଲେ ଦ୍ରୌପଦୀ ଉପରେ। କହ ମା, ତୁ ଯାହା କରିବା କଥା କରେ। ହଁ, ଭୀମ କହୁଛି ବାଡ଼େଇ ମାରିଦେବା, କିଏ କହୁଛି ହାଣିଦେବା, ଅର୍ଜୁନ କହୁଛି ବେକ କାଟିଦେବା। ଦ୍ରୌପଦୀକି ପଚରା ହେଇଛି କ'ଣ କରିବା। ଦ୍ରୌପଦୀ ସ୍ମରଣ କରିଛି ଗୁରୁଙ୍କର ଅବଦାନକୁ, ଦ୍ରୋଣାଚାର୍ଯ୍ୟଙ୍କର। କହିଲେ ହେ ସବ୍ୟସାଚୀ, ମନେ ରଖ, ତୁମକୁ ଅଦ୍ୱିତୀୟ ଯୋଦ୍ଧା କରିବା ପାଇଁ, ତୁମକୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କରିବା ପାଇଁ ଏ ଅଶ୍ୱତ୍ଥାମାର ବାପା ଦ୍ରୋଣାଚାର୍ଯ୍ୟ ତୁମର ଥରିଲା ହାତକୁ ହଜାର ଥର ସ୍ଥିର କରିବା ପାଇଁ ଜୀବନର ସବୁ ସମୟ ବ୍ୟୟ କରିଦେଇଛନ୍ତି। ସମସ୍ତ ସାଧନା, ସମସ୍ତ ଭାବ ଭକ୍ତି, ସମୟ, ପ୍ରାଣର ଆବେଗ, ବେଦ ବିଦ୍ୟା ତମକୁ ଦବା ପାଇଁ ଜୀବନ ସାରା ତୁମ ପାଇଁ ଲାଗିଛନ୍ତି। ତୁମକୁ ଭାରତର ଏକ ମହାନ ଧନୁର୍ଦ୍ଧର କରିକି ଯିଏ ଗଢ଼ିଥିଲା, ଆଜି ତା ପୁଅକୁ ତମେ ମାରିବ? ଆଜି ସିଏ ଚାଲି ଯାଇଛନ୍ତି ରଣଭୂମିରେ, ଗୁରୁମାତା ଅଛନ୍ତି, ଏକମାତ୍ର ପୁଅ ଅଶ୍ୱତ୍ଥାମାକୁ ଅନେଇ ରଖିଛନ୍ତି। ତମେ ମନେ ରଖ ସବ୍ୟସାଚୀ, ଆମର ପୁଅ ତ କାଳର ଆୟତ ହେଇସାରିଲେଣି ନା, ଆଉ କ'ଣ ଫେରିବେ କି ଆମ ପୁଅ? କିନ୍ତୁ ଆମେ ଯଦି ଆଜି ଅଶ୍ୱତ୍ଥାମା ବ୍ରାହ୍ମଣକୁ ମାରିଦେବା, ବ୍ରହ୍ମହତ୍ୟା ପାପରେ ଦୋଷୀ ହେବା, ଦ୍ୱିତୀୟତଃ ଗୁରୁଦ୍ରୋହରେ ହେବ। ଯୋଉ ଗୁରୁଦ୍ରୋହରୁ ମୁକ୍ତି ହେବା ପାଇଁ ଏ ସଂସାରରେ ଆଉ କୌଣସି ରାସ୍ତା ନାହିଁ। ଅର୍ଜୁନ ପଚାରି ତାହେଲେ କ'ଣ କରିବା? ମାରନି ତାଙ୍କୁ, ଇଏ ବଧଯୋଗ୍ୟ ନୁହନ୍ତି। ଗୁରୁଙ୍କର ପୁତ୍ର ବି ଗୁରୁ, ଗୁରୁ କେବେ ବଧଯୋଗ୍ୟ ନିନ୍ଦାଯୋଗ୍ୟ ନୁହନ୍ତି। ଭାରତୀୟ ଦର୍ଶନ ଶାସ୍ତ୍ରରେ ଗୁରୁଙ୍କୁ ଗୋଟେ ଉଚ୍ଚ ଆସନ ଦିଆଯାଇଛି। ହେଲା, ଗୁରୁଙ୍କୁ କେବେ ତୁମେ ଏଭଳି ଧିକ୍କାର କର ନାହିଁ, କାରଣ ସେ ତୁମକୁ ମହାନ କରିବା ପାଇଁ ଜୀବନର ସର୍ବସ୍ୱ ତ୍ୟାଗ କରିଦେଇଥିଲେ। ଦ୍ରୌପଦୀ ଅଶ୍ୱତ୍ଥାମାକୁ ପ୍ରଣାମ କରୁଛି। ଇଏ ହେଉଛି ଭାରତୀୟ ଦର୍ଶନ ଗୁରୁ ପରମ୍ପରା। ନିଜ ସ୍ୱାମୀକି କହୁଛି ମୋତେ ଟିକେ କୃପା କରନ୍ତୁ, ମୋତେ ଟିକେ ଗୁରୁଦେବଙ୍କର ଦର୍ଶନ ଆବଶ୍ୟକ। ସ୍ୱାମୀ କ୍ରୋଧିତ ହେଇଗଲା, କହିଲା ବିଟପି, ବୋଧ ହୁଏ କୌଣସି ବିଟପ ସହିତ ତୋର ସମ୍ପର୍କ ଅଛି, ଯେତେ ଧିକ୍କାର କର ମୋତେ, କିନ୍ତୁ ମୋତେ ଯିବା ପାଇଁ ଦିଅ। ମୁଁ ତମ ପାଦ ଧରୁଛି, ମୋ ଜୀବନର ସର୍ବସ୍ୱ ତ୍ୟାଗ କରିଦେଉଛି, ମୋତେ ତୁମେ ଯାହା କହିବ ମୁଁ ତାହା ସହିବି, ଯାହା କରିବ, କିନ୍ତୁ ଆଜିର ଦିନରେ ମୋତେ ଗୁରୁଦେବଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ହଁ, ବାହାରିଛି ଯଜନିକା ଗୁରୁଦେବଙ୍କ ଦକ୍ଷିଣା ଦେବ ବୋଲି। ଗୁରୁଦେବ ଅନେକରି ବସିଛନ୍ତି। ଭରଦ୍ୱାଜ ନିଜ ଯୋଗ ବଳରେ ଜାଣିଛନ୍ତି ଆଜି ଶିଷ୍ୟା ଆସୁଛି, ହେଲା ତାଙ୍କ ଦକ୍ଷିଣା ଦେବ ବୋଲି ପବିତ୍ରମୟ ଗୁରୁଦେବ ଭାବିଛନ୍ତି। କିନ୍ତୁ ଜେନରେ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଦେବତାମାନେ ଭାବିଲେ ଗୋଟେ ମର୍ତ୍ତ୍ୟର ମାନବୀ ଆଜି ଗୁରୁ ଦକ୍ଷିଣା ଦେଇଦେବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସାପ ବାଘ ରାକ୍ଷସ ହେଇକିରି ବାଟରେ ଅଛନ୍ତି, ଦେଖିବା କେମିତି ତୁ ଭୟ କରିବୁ। କିନ୍ତୁ ଗୁରୁ ଭକ୍ତ ଆଉ ସତ୍ ବାଟରେ ଚାଲୁଥିବା ମଣିଷ, ସତ୍ ବାଟରେ ଚାଲୁଥିବା ଶିଷ୍ୟ କେବେ କୌଣସି ପରିସ୍ଥିତିକି ଭୟ କରେ ନାହିଁ। ତା ଭିତରେ ଏକ ଅଦ୍ଭୁତ ଶକ୍ତି ଜାଗ୍ରତ ହୁଏ।
ହଁ, କଣ କହିଲେ ଲେଖକ? କିନେବୁ ରେ ମାୟା, କିନେବୁ ତୁ ଆଜି ମାୟା ସଂସାରରୁ ବୋହି, ରହିବ ନାହିଁ ତୋ ସୁନ୍ଦର ଚାତୁର, ଆଖିରେ ଯିବୁ ମିଳେଇ ମାୟା ସଂସାରରୁ କେ, ମାୟା ସଂସାରରୁ କିନେବୁ ରେ ମାୟା, କିନେବୁ ରେ ମାୟା, କିନେବୁ ତୁ ଆଜି, କିନେବୁ ରେ ମାୟା, କିନେବୁ ତୁ ଆଜି ମାୟା ସଂସାରରୁ ବୋହି, ମାୟା ସଂସାରରୁ ବୋହି, ମାୟା ସଂସାର ବାୟାରେ, ମାୟା ସଂସାରରୁ। ରହିଥିଲୁ ଜନ୍ମ ମୁଣିରେ ତୁ ପଶି, ରହିଥିଲୁ ଜନ୍ମ ଅବନୀରେ ବାୟା ପଡ଼ିଲୁ ତୁ ଖସି, ଅବନୀ ଦିନୁ ଦିନ ବଢ଼ି ପାଠ ସାଠ ପଢ଼ି, ବାୟାରେ ଦିନୁ ଦିନ ବଢ଼ି ପାଠ ସାଠ ପଢ଼ି ବାର ବୋଲା ହେଲୁ ତୁହି, ମାୟା ସଂସାରରୁ ବୋହି, ମାୟା ସଂସାରରୁ। କିନେବୁ ରେ ମାୟା, କିନେବୁ ତୁ ଆଜି, କିନେ ମାୟା ସଂସାରରୁ ବୋହି, ମାୟା ସଂସାରରୁ, ମାୟା ସଂସାରରୁ। 24 ବରଷ କାଳ ଖେଳ ଘର 24 ପଡ଼ି ଭୁଲି ଗଲୁ ରଙ୍ଗାଧର, ପଡ଼ି 24 ବର୍ଷ ପର୍ଯ୍ୟନ୍ତ ଯୌବନର ଉଦ୍ଦାମତା, ବାଳକ ବେଳାରେ ଧୂଳି ଖେଳ, ସାଙ୍ଗସାଥି ମେଳ, କଣ୍ଢେଇ ସାଙ୍ଗରେ ପ୍ରୀତି, କଣ୍ଢେଇ ନହେଲେ କାନ୍ଦିଲୁ। 24 ବର୍ଷ ହେଇଗଲା, ଗୋଟେ ଜୀବନ୍ତ କଣ୍ଢେଇର ଆବଶ୍ୟକତା ପଡ଼ିଗଲା, ପୁଣି ମାତିଗଲୁ। ହଁ, ପରଝିଅ ସଙ୍ଗେ ମାତି ନାନା ରଙ୍ଗେ, ପରଝି ଶେଷ କଲୁ ଜୀବ ତୁହି, କିନେବୁ ସଂସାରୁ ବୋହି, କିନେବୁ ସଂସାରୁ। ହେବ ତ ଆସିଲେ, ହେବ ଆସି ତୋର ଚତୁର୍ଥ କାଳ, ସଂସାରରୁ ବୋହି, ମାୟା ସଂସାରରୁ
ମାୟା ସଂସାର
ରହିବ ନାହିଁ ତ ସୁନ୍ଦର ଚାତୁର,
ରହିବ ନାହିଁ ତ ସୁନ୍ଦର ଚତୁରା।
ଆଖିରେ ଯିବୁ ମିଳାଇ, ମାୟା ସଂସାରରୁ ମାୟାରେ ମାୟା ସଂସାରରୁ ମୋ ମାୟାରେ ମାୟା ସଂସାର, ମାୟା ସଂସାରରୁ। ସାଧକ ଯଜନିକା ଭାବୁଛି ଯେନତେନ ପ୍ରକାର ତ ଜୀବନ ଯିବ, ଧର୍ମ ରଖି କାହିଁ ଜୀବନ ନ ଯିବ। ମନକୁ ଟାଣ କଲା, ଚାଲିଲା ଭକ୍ତି ପଥରେ, ପ୍ରେମ ପଥରେ। ଏକ ଅଲୌକିକ ରାସ୍ତା ପଡ଼ିଛି ଗୁରୁଙ୍କ ଠାରୁ ଶିଷ୍ୟା ପର୍ଯ୍ୟନ୍ତ। ଗୁରୁ ସବୁବେଳେ ରକ୍ଷା କରନ୍ତି। ଗୁରୁଙ୍କର ଶକ୍ତି ସବୁବେଳେ ଶିଷ୍ୟର ମଙ୍ଗଳ ପଥରେ ଆଲୋକ ପ୍ରଦର୍ଶନ କରିଥାଏ। ତିନି ଜଣ ପ୍ରଥମେ ଦେଖିଲା ସାପ ଠିଆ ହେଇଛି। ସାପ କହିଲା ଖାଇବି ମଣିଷ ସ୍ୱରରେ। ଯଜନିକା କହିଲା ଭାଇ ଯଦି ମୋତେ ଖାଇବୁ ତାହେଲେ ମୁଁ ଗୁରୁ ଦକ୍ଷିଣା ଦେଇ ଆସିଲା ପରେ ଆପେ ଆପେ ତୋ ପାଖକୁ ଆସିବି। ଆଗକୁ ଟିକେ ଗଲା, ବାଘ ବସିଛି, ଚିତ୍କାର କରି ମଣିଷ ସ୍ୱରରେ କହୁଛି ଯଜନିକା ମୁଁ ତୋତେ ଭକ୍ଷଣ କରିବି। ବାଘର ପାଦ ତଳେ ପଡ଼ିଯାଉଛି, ମୋତେ କ୍ଷମା କର, ମୁଁ ଆସିଲା ପରେ ମୋତେ ତମେ ଖାଇବ। ଆଉ ଟିକେ ଆଗକୁ ଚାଲି ଯାଇଛି, ରାକ୍ଷସ ଠିଆ ହେଇଛି। ରାକ୍ଷସ ହିଙ୍କାର ନାଦ କରି ପଳେଇ ଆସିଛି ଧରିବ ବୋଲି। ପାଦ ତଳେ ପ୍ରଣାମ କରି କହୁଛି ଗୁରୁ ଦକ୍ଷିଣା ଦେଇ ସାରିଲା ପରେ ତୁମେ ମୋତେ ଖାଇଯିବ, ତୁମର ଆଶା ମୁଁ ନିଶ୍ଚିନ୍ତ ସଫଳ କରିବି। ଚାଲିଛି ଯଜନିକା, ଏକ ଦୀର୍ଘ ଆଲୋକର ପଥ ଅତିକ୍ରାନ୍ତ କରି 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 ପହଞ୍ଚି ଯାଇଛି କୋଉଠି? ମହର୍ଷି ଭରଦ୍ୱାଜଙ୍କ ଆଶ୍ରମରେ। ହେଲା ନମଃ ସଦ୍ଗୁରୁବେ ତୁଭ୍ୟଂ ଭୁକ୍ତି ମୁକ୍ତି ପ୍ରଦାୟିନେ। ଅର୍ଜୁନର ଆଖିରେ ଅନ୍ଧର ପୁଟୁଳି ବନ୍ଧା ହେଇଛି। କହୁଛି ପ୍ରଭୁ ମୁଁ ଆପଣଙ୍କର ଦିବ୍ୟ ରୂପକୁ ଦେଖିପାରୁନି। ଭଗବାନ କଣ କହିଲେ? ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ମଣିଷ ଯୋଉ ପର୍ଯ୍ୟନ୍ତ ଅଜ୍ଞାନ ଚକ୍ଷୁ ଥିବ ଜଗତଟା ଯନ୍ତ୍ରଣାମୟ ଦୁଃଖମୟ ଦେଖାଯିବ। ଗୁରୁ କୃପା ଯେତେବେଳେ ଅଞ୍ଜନ ଲଗେଇଦେବେ ଆଖିରେ ଜ୍ଞାନ ରୂପକ ଅଞ୍ଜନ, ସେତେବେଳେ ଜଗତଟା ମଙ୍ଗଳମୟ ଦେଖାଯିବ। ଭରଦ୍ୱାଜ ବସିଛନ୍ତି ଶାମ୍ଭବୀ ମୁଦ୍ରାରେ। ଯୋଗୀମାନେ ଜାଣନ୍ତି ଶାମ୍ଭବୀ ମୁଦ୍ରା କେମିତି। ବସିଛନ୍ତି, ପହଞ୍ଚିଗଲେ ଶିଷ୍ୟା ପ୍ରଣାମ କଲେ, ଭୁଲ ପ୍ରଣମେତ ଗୁରୁରଗ୍ରେ ହେଲା ଶୋଭାମେ ପ୍ରଣମେତ ବିଷ୍ଣୁ, ବିଷ୍ଣୁ ଭଗବାନଙ୍କୁ ନିଜର ବାମ ଭାଗରେ ପ୍ରଣାମ କରିବ। ଦକ୍ଷିଣେ ଶକ୍ତ ଶଙ୍କର, ଡାହାଣ ପଟରେ ଶିବଙ୍କୁ ପ୍ରଣାମ କରିବ। ପ୍ରଣମେତ ଗୁରୁରଗ୍ରେ, ସିଧା ପଡ଼ିଯିବ ଦଣ୍ଡ ହେଇକିରି ଗୁରୁଙ୍କ ପାଦ ପଦ୍ମରେ ଦଣ୍ଡ ପ୍ରଣାମ। ହଁ, ହିନ୍ଦୁ ଶାସ୍ତ୍ର କହୁଛି ଗୁରୁଙ୍କୁ ଏମିତି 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 ମୁଣ୍ଡିଆ ମାରିବନି, ସିଧା ପଡ଼ିଯିବ ପାଦ ପଦ୍ମରେ। ପ୍ରଣାମ କରି ଦଣ୍ଡ ପ୍ରଣାମ। ହସିଦେଲେ ଭରଦ୍ୱାଜ, କହିଲେ ମା ଆସିଲୁ? କହିଲେ ପ୍ରଭୁ ଗୁରୁଦେବ ଆପଣ ପରା ଶିଖେଇଥିଲେ ଜୀବନରେ କେବେ ହାରିବୁନି ବୋଲି, ଆପଣ ପରା ଏ ଥର ଥର ହାତକୁ ଧରିକିରି ଆପଣ ମତେ ଜ୍ଞାନ ଶିଖେଇଥିଲେ, ବଞ୍ଚିବାର ରାହା ଶିଖେଇଥିଲେ ଏବଂ ଭଗବାନଙ୍କୁ ପ୍ରାପ୍ତି, ଗୁରୁ ଭକ୍ତି, ସଦ୍ଗୁଣ, ସଦାଚାର କେତେ କ'ଣ ଶିଖି ନଥିଲେ ପ୍ରଭୁ। ଜୀବନରେ ତାକୁ ଗୋଟିଏ ବି ହେଲେ ଜୀବନରେ ପାଳନ କରିବା ପାଇଁ ପଡ଼ିବ। ଆସିଛି, ମୋତେ ଗୁରୁ ଦକ୍ଷିଣା ତୁରନ୍ତ ନିଅନ୍ତୁ, ମୁଁ ଯିବି। ଗୁରୁଦେବ କହିଲେ ଆହୁରି ପରୀକ୍ଷା, କବାଟ ବନ୍ଦ କରିଦିଅ, ଝରକା ବନ୍ଦ କରିଦିଅ, ଜଳୁଥିବା ଆଲୋକକୁ ଲିଭେଇ ଦି। ଏତେ ସବୁ ପରୀକ୍ଷା ସତ୍ତ୍ୱେ ନିରୁଦ୍ବିଗ୍ନ ଅଛି, କାରଣ ଗୁରୁ ପିତା ଅଟନ୍ତି, ମାତା ଅଟନ୍ତି, ଗୁରୁ ହିଁ ଈଶ୍ୱର ଅଟନ୍ତି। ଯିଏ ପ୍ରକୃତରେ ଗୁରୁ ସିଏ ହିଁ ପିତା ମାତା ଠାରୁ ଶ୍ରେଷ୍ଠ ଅଟନ୍ତି। କହିଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁଙ୍କ ପାଖରେ ଶିଷ୍ୟା କ'ଣ ସଂକୋଚ କରିବ? ଜାଣିଥିଲେ ଯେଉଁ ବେଦ ବିଦ୍ୟା ଯାହା ଶିକ୍ଷା ଦେଇଥିଲି ଶିଷ୍ୟା ଭିତରେ ଅଛି, ନହେଲେ ନିସଙ୍କୋଚରେ କିପରି ଆଜିର ଗୁରୁଙ୍କ ନିକଟକୁ ଯିବା ପାଇଁ ଶିଷ୍ୟର ଭୟ ଆସିଗଲାଣି। ଚିନ୍ତା କରନ୍ତୁ, ଯଦି ବାଡ଼ ହେଇକିରି ଫସଲ ଖାଇବ, ରକ୍ଷା କରିବ କିଏ ସେ? ହିନ୍ଦୁ ସଭ୍ୟତାକୁ ପ୍ରଶ୍ନ ଆସିଛି, ଗୁରୁ ପାପମୁକ୍ତ ତ, ଗୁରୁ ଆଶାମୁକ୍ତ ତ, ଗୁରୁଙ୍କର ସାଧନା ଅଛି ତ? ଶିଷ୍ୟ ଯେପରି ଏଇ କରିବା ପାଇଁ ଗୁରୁମାନେ ପରୀକ୍ଷା କରନ୍ତି, ତୁମମାନଙ୍କୁ ଆଜି ଦିନରେ ଗୁରୁ କରିବା ପାଇଁ ପରୀକ୍ଷା କରିବା ପାଇଁ ପଡ଼ିବ। ଷଣ୍ଢ ତୁଲ୍ୟ ଭଣ୍ଡ ମୂର୍ଖକୁ ଗୁରୁ କରି ଆର୍ଯ୍ୟ ସଭ୍ୟତାକୁ କଳଙ୍କିତ କର ନାହିଁ। ଯେଉଁମାନେ ସଦାଚାରର ସଅକ୍ଷର ନ ଜାଣନ୍ତି, ଯେଉଁମାନଙ୍କ ବାକ୍ୟ ଆଉ କାର୍ଯ୍ୟରେ ତାଳମେଳ ରହେନି, ଯେଉଁମାନେ ଅପ୍ରଭଂଶକାରୀ, ଯେଉଁମାନେ ବ୍ୟବସାୟୀ, ଏଭଳି ବ୍ୟକ୍ତିକି ଗୁରୁ କରନି, ନର୍କରେ ପଡ଼ିବ। ଗୁରୁଙ୍କୁ ମଧ୍ୟ ପରୀକ୍ଷା କରିବା ପାଇଁ ପଡ଼ିବ, ଶିଷ୍ୟର କର୍ତ୍ତବ୍ୟ ଅଛି। ଯଦି ଜୀବନରେ ସେଭଳି ସଦାଚାରୀ ଗୁରୁ ନ ମିଳିଲେ, ତାହେଲେ ଭଗବାନଙ୍କୁ ଗୁରୁ କରିଦିଅ। ଦୁରାଚାରୀ, ପାପିଷ୍ଠ, ଭଣ୍ଡ, ନଷ୍ଟ, ଏଭଳି ବ୍ୟକ୍ତିଙ୍କୁ ଗୁରୁ କରିଲେ ନର୍କକୁ ଯିବା ପାଇଁ ପଡ଼ିବ। ଏମାନେ କ'ଣ ଶିକ୍ଷା କରିବେ? ସାଧନାର ଅକ୍ଷର ଯେଉଁମାନେ ଜାଣନ୍ତିନି, ନା ଜାଣନ୍ତି ସାଧନା, ନା ଭଜନ, ନା ଈଶ୍ୱର ପ୍ରୀତି, ନା ସଦାଚାର, କଳୁଷିତ, ଯେଉଁମାନେ କେବଳ ଟଙ୍କା ପଇସାକୁ ତିନି ଗୁଣ କରିବା ପାଇଁ ତମକୁ ଡାକନ୍ତି, ତମେ ମାନେ ଆରାମରେ ବେକରେ ଗାମୁଛା ପକେଇ ଦୌଡ଼ି ଦୌଡ଼ି ଯାଅ, ବ୍ୟବସାୟ କେମିତି ଚାଲିବ, ଗୋଟେ ବସ୍ କେମିତି ତିନିଟା ହବ, ପୁଅ କେମିତି କଥା ମାନିବ, ଆରେ ଇଏ କ'ଣ ସେ କରିଦେବେ ତୁମର? ତୁମକୁ ନିର୍ମାଣ କରିବା ପାଇଁ ପଡ଼ିବ। ଅର୍ଜୁନକୁ ନିଜେ ଭଗବାନ କହିଥିଲେ, ଉଦ୍ଧାର ଆତ୍ମାନମ, ଆରେ ତୋ ଆତ୍ମାକୁ ତୁ ଉଦ୍ଧାର କରିବୁ, ଦୁନିଆରେ ଆଉ କେହି ଉଦ୍ଧାରକର୍ତ୍ତା ନାହିଁ। ଗୁରୁ ହେଲେ ପଥ ପ୍ରଦର୍ଶକ, ବାଟ ଦେଖେଇ ଦେବେ। ଗୁରୁ କଲେ ତୁମର ହବନି, ତୁମକୁ କରିବା ପାଇଁ ପଡ଼ିବ। ତୁମେ ନ ଖାଇଲେ ଯେମିତି ତୁମ ପେଟ ପୁରେ ନାହିଁ, କ୍ରିୟା କରିବା ପାଇଁ ପଡ଼ିବ, ସାଧନ ବଦନ କରିବା ପାଇଁ ପଡ଼ିବ, ମନ୍ତ୍ର ଜପ ତମକୁ ଜରୁର କରିବା ପାଇଁ ପଡ଼ିବ। ଆଉ ଯଦି ଜଣେ କୁହେ ମୁଁ ସବୁ କରିଦେଲି ତମର ହେଇଯିବ, ଜାଣିବ ମହାଭଣ୍ଡ ସେ। ସିଏ କେମିତି କଲେ ତମର ହବ? ତମେ ଯାହା ଖାଅ ଅଲଗା ପେଟରେ ଢିକାର ଦିଏ, ତମେ ମିଠା ଖାଇବ ମୋ ପେଟରେ ଢିକାର ଦବ, ତୁମକୁ କରିବା ପାଇଁ ପଡ଼ିବ। ଅର୍ଜୁନକୁ ଭଗବାନ କହିଲେ ତତେ ଉଦ୍ଧାର ହେବା ପାଇଁ ପଡ଼ିବ ଏବଂ କାହା ନିକଟକୁ ଯିବା ପାଇଁ ପଡ଼ିବ? ସଦ୍ଗୁରୁ ନିକଟକୁ ଯିବା ପାଇଁ ପଡ଼ିବ। ସଦ୍ଗୁରୁ କିଏ? ନା ଯେ ସତ୍ୟ ସ୍ୱରୂପ ଭଗବାନଙ୍କର କଥା କୁହନ୍ତି, ସେ ହେଲେ ସଦ୍ଗୁରୁ। ଆଉ ଯେତେକ କହନ୍ତି ତମ ବେପାର ତିନି ଗୁଣ ହେଇଯିବ, ତମକୁ ଆଉ ବେମାର ହବନି, ଚୁଣ୍ଟି ଧରି ପଛରୁ ଗୋଟା ଗୋଇଠା ଦେଇଦେଲେ ତମ ପେଟ ଭଲ ହେଇଯିବ। ଆରେ ଚଣ୍ଡାଳ, ତମ ଖାଦ୍ୟକୁ ତମେ ନିୟନ୍ତ୍ରଣ କର, ସଂଯମତା ଆଚରଣ କର, ବେଦ ନିର୍ଦ୍ଦିଷ୍ଟ ପଥକୁ ଧର। ଋଷି ମହର୍ଷି ପାତଞ୍ଜଳି ବାଣଭଟ୍ଟ ମହାନ ମହାନ ସଂସ୍କୃତିର ମହାନ ମହାନ ଲୋକମାନେ ଯୋଉ ପଥ କହିଛନ୍ତି ସେ ପଥକୁ ଅନୁସରଣ କର। ଯଦି ପଛର ଚୁଟି ଧରି ଗୋଇଠା ମାଇଲେ ଦେହ ଭଲ ହେଇଯାଉଥାନ୍ତା, ବଡ଼ ମେଡ଼ିକାଲ ଉଠି ଯାଇଥାନ୍ତା। ଭଗବାନ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣକୁ ଯେତେବେଳେ ଶକ୍ତିଘାତ ହେଲା, ସେତେବେଳେ ଭଗବାନ ବଶିଷ୍ଠକୁ ଡାକି ମନ୍ତ୍ର ଫୁଙ୍କି ଦେଇଥିଲେ ଭଲ ହେଇଥାନ୍ତା। ଡାକିଲେନି ଭଗବାନ, କାରଣ ସୃଷ୍ଟିର ନିୟମକୁ ଭଗବାନ ନିଜେ ପାଳନ କଲେ। ଗୋଟେ ବୈଦ୍ୟକୁ ଡାକିଲେ, ନାଁ ଥିଲା ସୁସେନ ବୈଦ୍ୟ। ସିଏ କହିଲା ଯାଇ ବିଶଲ୍ୟକରଣୀ ଆଣ, ଦେଲେ ଭଲ ହବ। ଆରେ ଆଜି ତୁମେ ଯୋଉ ଭଣ୍ଡମାନଙ୍କ ପାଖକୁ ଯାଉଛ, ଗୋଇଠା ମାରିଦେଲେ ଚାପୁଡ଼ା ମାରିଦେଲେ ଭଲ ହେଇଯିବ, ତମେ ଦହିବରା ସିଙ୍ଗଡ଼ା ଖାଉଥିବ, ଯାହା ପାଇବ ରାସ୍ତାରେ ଚାଉମିନ ଖାଉଥିବ, ତମ ପେଟ ଭଲ ହେଇଯିବ, ଚାପୁଡ଼ା ମାରିଲେ ଭଲ ହେଇଯିବ, ମରିବ ପଡ଼ି ନର୍କରେ। କାରଣ ଭଗବାନ କହୁଛନ୍ତି ଗୁରୁମାନଙ୍କର ନିୟମକୁ, ସାଧୁମାନଙ୍କର ନିୟମକୁ ପାଳନ କର। ଅର୍ଜୁନ କହିଲା ଗୁରୁ ଶିଷ୍ୟ ଏଇ ଯାବତ ଗାଲୁଆ କଥା କହୁଥିଲା ଅର୍ଜୁନ ଭଗବାନଙ୍କୁ, ଏମିତି କରିବାନି ସେମିତି କରିବାନି। ଶେଷରେ ଭଗବାନ ତାକୁ ବିଶ୍ୱରୂପ ଦେଖେଇଲା ପରେ ହାତ ଯୋଡ଼ି ଭଗବାନ କହିଲା କରିଷ୍ୟେ ବଚନଂ ତବ, ତମେ ଯାହା କହୁଛ ମୁଁ ସବୁ ପାଳନ କରିବି, ପାଳନ ନ କରିବା ପର୍ଯ୍ୟନ୍ତ ମୋକ୍ଷ ହିଁ ନାହିଁ। ଭଗବାନ ଭରଦ୍ୱାଜ କ'ଣ କଲେ? ଶିଷ୍ୟକୁ କହିଲେ ସବୁ ଲାଇଟ୍ ନିରୁଦ୍ବିଘ୍ନ। ଯୋଉଠି ପିତା ନିକଟରେ ପୁତ୍ର, ପିତା ନିକଟରେ ଦୁହିତା ଯେମିତି ବସେ, ଗୁରୁ ନିକଟରେ ଶିଷ୍ୟ ଶିଷ୍ୟା ଯଦି ନିରୁଦ୍ବିଘ୍ନ ନେଇ ନ ବସୁଥିବେ, ତାହେଲେ ସେ ଗୁରୁ ଗୁରୁ ନୁହନ୍ତି। ଭଜା ନ ହେଇଥିବା ଶସ୍ୟ ଯେପରି ପକେଇଲେ ପୁଣି ଗଛ ହେଇଯାଏ, ସାଧନା ନ କରିଥିବା ମଣିଷ ଯଦି ଗୁରୁ ହୁଏ, ଆଉ ଭଗବାନଙ୍କୁ ମାନୁନଥିବା ଭୋଗୀ ଲୋକ ଯଦି ଗୁରୁ ହେଇ ଜ୍ଞାନ କୁହେ, ଯଦି ତୁମକୁ ନର୍କକୁ ନେଇଯିବ ସେ। ତେଣୁ ଭଜା ହେଇଥିବା ମଞ୍ଜିକି ପକେଇଲେ ଗଛ ହୁଏନି। ସାଧନା ସିଦ୍ଧ ଗୁରୁ କେବେ ଭ୍ରଷ୍ଟ ବାଟକୁ ଯିବେନି କି କାହାକୁ ଭ୍ରଷ୍ଟ ମାର୍ଗ କହିବେ ନାହିଁ। ଆଉ ଟିଭି ଗୁରୁ ମନେ ରଖିଥାଅ, ଆଜି ମୁଁ ବି ମଧ୍ୟ କହୁଛି ଆ ମାଧ୍ୟମରେ, ଟିଭି ଗୁରୁମାନଙ୍କୁ ଯଦି ଅନୁସରଣ କର, 7 ଦିନରେ ଥରେ ଭଲକିରି ଯିବ ଦାଢ଼ି କାଟିବା ପାଇଁ, ଆଇବ୍ରୋ କରିକି ଯାଇ ତତ୍ତ୍ୱ ଉପଦେଶ ଦବ। ସେ ତତ୍ତ୍ୱ ଉପଦେଶ କାହା କାମରେ ଲାଗିବ ନାହିଁ। ହଜାର ଚ୍ୟାନେଲ ଖୋଲା ହବ, ଗୋଟାଏ କେହି ବଦଳିବେନି। ସକାଳେ ଶୁଣିବେ, ସନ୍ଧ୍ୟାବେଳେ ଭୁଲିଯିବେ, ଯାହା କରିବା କଥା ତାହା କରିବେ। ବୋଲାନ୍ଦେ କବାର ହରି। ଦେଖି ଚାହିଁ ଗୁରୁ କର, ଦେଖି ଚାହିଁ ଗୁରୁ କର। ଭରଦ୍ୱାଜ କ'ଣ କଲେ? କହିଲେ, ଆଲୋ ମା, ଗୁରୁ ଦକ୍ଷିଣା ଦେବୁ ନା? ହଁ। ନା, ଗୋଟିଏ ଜିନିଷ ତତେ ମାଗିବି, ମତେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଦର୍ଶନ କରିପାରିବୁ? ବସିଲା, ଗୁରୁ ମନ୍ତ୍ର ଜପ କରିବାକୁ ଲାଗିଲା। ଭବସାଗର ତାରଣ କାରଣ ହେ ଭବସା ରବି ନନ୍ଦନ ବନ୍ଧନ ଖଣ୍ଡନ ହେ ରବି ଶରଣାଗତ କିଙ୍କର ଭୀତ ମନେ ଗୁରୁ ଆଗତ କିଙ୍କର ଭୀତ ଗୁରୁଦେବ ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ। ଯୋଉ ତିନି ଜଣ ହେଇଥିଲେ ସାପ, ବାଘ ଆଉ ଅସୁର, ସେ ତିନି ଜଣ ଆସି ଆଶ୍ରମ ପାଖରେ ପହଞ୍ଚିଗଲେ। କନ୍ୟା ଜଣକ କ'ଣ କଲା? ଶୁଣିଥିଲା ଯେ କି ମଦଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତମ ଗୁରୁ ଶ୍ରେଷ୍ଠ, ଅଲଗା ଲୋକ ଗୁରୁ ଖରାପ। ମାଡ଼ ଗୋଳ ଲାଗିକିରି ସଂସ୍କୃତିକୁ ନଷ୍ଟ କରି ସାରିଲଣି। ଆରେ ମନ ଇଚ୍ଛା ଗୋଟେ ଗୋଟେ ପାର୍ଟି ଗଢ଼ି ଦେଇଛ। ଏ ଲୁଗାକୁ ନେଇକିରି ଆମେ ଅମକ ଦଳ, ସେ ଲୁଗାକୁ ନେଇ, ସେ ଚିତାକୁ, ସେ ଅମକକୁ ନେଇ ଆମେ ଅଲଗା ଅଲଗା। ଆରେ ମନେ ରଖିଥାଅ, ଭଗବାନ କହୁଛନ୍ତି ମହାଦେବ କହିଲେ ମଦଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା। ତୁମକୁ ଶୋଧଣା ଯେମିତି କଷ୍ଟ ହଉଛି, ଗାଳି ଯେମିତି କଷ୍ଟ ହଉଛି, ଅନ୍ୟକୁ ସେଇ କଥାଟା ନିଶ୍ଚିତ କଷ୍ଟ ହଉଥିବ। ସେଇଭଳିଆ କଥା କହିବନି, ତାହେଲେ ମଦାତ୍ମା ସର୍ବଭୂତାତ୍ମା। ଭୋଗରୁ ଆଗତୁରିଆ ପେଡ଼ାକୁ କାଢ଼ି ନେଇ ଖାଇଦବ, ଉଖୁଡ଼ାକୁ ରଖିଦବ। ପଚାରିଲେ କ'ଣ? ନା ମତେ ପେଡ଼ା ଭଲ ଲାଗେ। ତମକୁ ଯେପରି ଭଲ ଲାଗେ ଅନ୍ୟକୁ ସେହିପରି ଭଲ ଲାଗେ। ତୁମେ ଟିକେ ଖାଅ, ତାକୁ ଟିକେ ଦିଅ। ଇଏ ହେଉଛି ମଦାତ୍ମା ସର୍ବଭୂତାତ୍ମା। ମଦଗୁରୁ ଶ୍ରୀ ଜଗତ ଗୁରୁ। ଆମେ ହେଲୁ ଅମକ ପାର୍ଟି, ତମେ ଅମକ ପାର୍ଟି, ମାଡ଼ଗୋଳ ଲାଗିବ। ଆମ ଗୁରୁ ମେନ୍, ତମ ଗୁରୁ କିଛି ଜାଣିନି, ମରାମରି ହେଇକିରି ମରିଯିବ। ଭଗବାନ କହୁଛନ୍ତି ଆରେ ଏସବୁ ଧର୍ମ ନୁହେଁ, ଏସବୁ ଏକ ପନ୍ଥା ବାଟ। ସିଏ ତାଙ୍କ ବାଟରେ ଯାଆନ୍ତୁ, ତମେ ତମ ବାଟରେ ଯାଅ, ସିଏ ସବୁ ବାଟରେ ଯାଆନ୍ତୁ। ଲକ୍ଷ୍ୟସ୍ଥଳ ତ ତୁମର ଗୋଟାଏ ବାଟ, କୋଉଠିକି ପହଞ୍ଚିବାର? ଭଗବାନଙ୍କ ନିକଟରେ। ତେଣୁ ଯେତେ ମତ ତେତେ ପଥ ଥାଉ, କିନ୍ତୁ ଲକ୍ଷ୍ୟସ୍ଥଳ ତମର ଭିନ୍ନ ଯେପରି ନ ହଉ। ଆଉ ପରସ୍ପର ଭିତରେ ଚାଲିଲା ବେଳେ ଯେପରି ପ୍ରତିଦ୍ୱନ୍ଦିତା ହେଇ ସନାତନ ସଂସ୍କୃତିକୁ ବୁଡ଼େଇ ନ ଦିଅ। ଯଦ୍ଯଦାଚରତି ଶ୍ରେଷ୍ଠସ୍ତତ ଦେବେତର ଜନା। ଯାହା ମହତ ଲୋକମାନେ କହିଛନ୍ତି ତାକୁ ନିନ୍ଦା କରନି, ମନ୍ଦିର ଭାଙ୍ଗନି, ମୂର୍ତ୍ତିକି ଅପବାଦ ଦିଅନି, ପୂଜାକୁ ଭ୍ରଷ୍ଟ କରନି, ସଂସ୍କୃତିକି ନଷ୍ଟ କରନି। ତୁମେ ଯାହା କରୁଛ କର, ଅନ୍ୟର ଧର୍ମକୁ ନିନ୍ଦା କର ନାହିଁ, ନର୍କରେ ପଡ଼ିବ। ହେଲା, କାରଣ ସଂସ୍କୃତି ସଭ୍ୟତା ବଞ୍ଚି ନ ରହିଲେ ଧର୍ମ ବଞ୍ଚିବ ନାହିଁ। ଆଜି ଆମେ ଶ୍ରୀମନ୍ଦିରକୁ ଦେଖି ଆମ ସଂସ୍କୃତି ବଞ୍ଚି ରହିଛି। ଆମ ଠାକୁର କହିଛି, ଯୋଉ ଜାତିର ହଁ ଯେମିତି ହଁ, ମୋ ପାଖରେ ଆସି ବସିଲେ ତମେ ସମସ୍ତେ ଏକା ହେଇଯିବ।
ଆମ ସଂସ୍କୃତି କହିଛି ଭାଇ ସାଙ୍ଗରେ ଭଉଣୀ ସାଙ୍ଗରେ ନିରୁଦ୍ବିଗ୍ନ ହେଇ ଗୋଟେ ଜାଗାରେ ବସିବା ପାଇଁ ଆମେ ବସିଛୁ। ଆମ ସୁଭଦ୍ରା ତାଙ୍କ ଭାଇ ପାଖରେ ଆରାମରେ ବସିଛି, ମନରେ ଦୁଃଖ ନାହିଁ। କିନ୍ତୁ ଅଲଗା ଧର୍ମରେ ଅଲଗା ଜାଗାରେ ଭାଇ ଭଉଣୀ ସାଙ୍ଗରେ ନିରାପଦ ମଣୁନି। କାହିଁକି ନା ଆମ ସଭ୍ୟତା, ଆମ ସଂସ୍କୃତି, ଆମ ପ୍ରତୀକ ଆମକୁ ସବୁବେଳେ ନୀତି ଶିକ୍ଷା ଦେଇକରି ଆସିଛି। ଯଦି ସଭ୍ୟତା ନଷ୍ଟ ହେଇଯିବ, ସଂସ୍କୃତି ନଷ୍ଟ ହେଇଯିବ, ଆମ ପର୍ବପର୍ବାଣୀ ନଷ୍ଟ ହେଇଯିବ, ଧର୍ମ ନିଶ୍ଚିନ୍ତ ନଷ୍ଟ ହେଇଯିବ। ଆଜି ଯେଉଁ ମହାତ୍ମା ମାନେ ଆସିକିରି ମୂର୍ତ୍ତି ପୂଜାର ବିରୋଧ କରୁଛନ୍ତି, ସେମାନଙ୍କୁ ପଚାରିବାର ଅଛି, ତମେ ମୂର୍ତ୍ତିକି କାହିଁକି ବିରୋଧ କରୁଛ, କ'ଣ ପାଇଁ? ଯଦି ତମେ କହୁଛ ଭଗବାନ ନିରାକାର ସବୁଥିରେ ଅଛନ୍ତି, ତାହେଲେ ସେ ମୂର୍ତ୍ତି ଭିତରେ କାହିଁକି ନ ରହିବେ? ସବୁଥିରେ ସେ ରହିବେ। ହିନ୍ଦୁ ମୂର୍ତ୍ତି ପୂଜା କରେ, କିନ୍ତୁ ତା ମୂର୍ତ୍ତି ଭିତରେ ସେ ନିରାକାର ପରମ ବ୍ରହ୍ମକୁ ଲକ୍ଷ୍ୟ କରିଥାଏ। ତମେ ଭୁଲି ଯାଉଛ ଚଣ୍ଡାଳ ଯେ କି ସେଇ ମୂର୍ତ୍ତି ତା ପାଇଁ ଜୀବନର ସର୍ବସ୍ୱ, ତା ଭିତରେ ସେ ପରମାତ୍ମାକୁ ଆନୟନ କରେ। ତମର ମୂର୍ତ୍ତି ପୂଜା ପାଇଁ, ମନ୍ଦିର ପାଇଁ କାହିଁକି ଏତେ ବିରୋଧ? ତମେ ଯଦି ଏତେ ଭଲ ଅଛ, ତାହେଲେ ନିରାକାରକୁ ପୂଜା କର, କାହାରି ଧର୍ମକୁ ବିରୋଧ କରନି, ସଂସ୍କୃତିକୁ ନଷ୍ଟ କରନି, ଅବକ୍ଷୟ କରନି। ଏବଂ ଏହାକୁ ତୁମେ ଭୁଲ ବୋଲି କହିପାରିବନି, କାରଣ ଏଇ ଯେଉଁ ଶାସ୍ତ୍ର ଲକ୍ଷ ଲକ୍ଷ ବର୍ଷର ବିଜ୍ଞାନର ତପସ୍ୟାର ଫଳ। ଋଷିମାନେ ସାରା ଜୀବନ ତପସ୍ୟା କରି ଏସବୁ ବିଜ୍ଞାନୀୟ ତଥ୍ୟକୁ ଉପଲବ୍ଧ କରିଛନ୍ତି। ତମେ 2-4 କୋଟିର ମଣିଷ, ଆକୁ କେବେ ମିଛ କହିପାରିବନି, ଭ୍ରମ କହିପାରିବ ନାହିଁ। ଇଏ ହେଉଛି ସାଧୁ ସନ୍ଥ ମହାତ୍ମାର ଦେଶ, ଗୁରୁଙ୍କର ଦେଶ। ବୋଲ ଗୁରୁ ଭଗବାନ କି। ଯେତେବେଳେ ଗୁରୁ ଭଗବାନଙ୍କ କୃପାକୁ ମନ୍ତ୍ରପୁତ କରି ପକେଇ ଦେଇଛି ଜଳ ଟିକେ, ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇକରି ଠିଆ ହେଇଗଲେ। ଗୁରୁ ଦର୍ଶନ କଲେ ଏବଂ ପ୍ରଣାମ କଲେ ଗୁରୁଙ୍କୁ। ଗୁରୁଦେବ, ଦକ୍ଷିଣା ତ ଦେଇ ସାରିଲି, ସେପଟରେ ମୋ ସଂସାର ଡାକୁଛି। ହଁ, ଏତେ ପ୍ରେମ ଏତେ ସୁଖ ଛାଡ଼ି ଯିବି କାହିଁ, ଏତେ ପ୍ରେମ ଏତେ ସୁଖ ଛାଡ଼ି
କେତେ ସୁଖ କେତେ ସୁଖ ଛାଡ଼ି ଯିବି କାହିଁ।
ସଂସାର ଡାକଇ ମୋତେ ତୁହାଇ ତୁହାଇ, ସଂସାର ଯେବେ ଯିବି ସେ ସଂସାରେ କରେ ପଦେ ଅଳି, ଯେବେ ଯିବି,
ସଂସାରେ
ଯେବେ ଯିବି ସେ ସଂସାରେ କରେ ପଦେ ଅଳି, ମୋ ଆଖିରେ ଲାଖି ରହୁ ତୁମ ରୂପ ଶିରୀ, ମୋ ଆଖିରେ ଲାଖି ରହୁ ତୁମ ରୂପ ଶିରୀ, ମୋ ଆଖିରେ
ରାଖି ରହୁ ତୁମାର
ଶୁଣୁ ବା ନ ଶୁଣୁ କେହି ଶିବ ଅହଙ୍କାର,
ଅହଙ୍କାର।
ତୁମେ ପ୍ରଭୁ ମୁହି ଦାସ ଏତିକି ସଂସାର, ତୁମେ
ପ୍ରଭୁ ମୁହିଁ ଦାସ ଏତିକି ସଂସାର।
ଶୁଣୁ ବା ନ ଶୁଣୁ କେହି ଶିବ ଅହଙ୍କାର,
ଅହଙ୍କାର।
ତୁମ ନାମେ ଗାଇ ଯିବ ଭଙ୍ଗା ବୀଣା ମୋର, ତୁମ
ନାମ ଗାଇଯିବ ଗଙ୍ଗା ବିନା ମୋର।
ଶତ୍ରୁପତେ ତଥା ବୀର। ଜୟ ଗୋର ଜୟ ଗୋର ଜୟ ଗୋର ଜୟ ଗୋର ଜୟ ଗୋର ଜୟ। କହିଲା, ଏ ଗୁରୁଦେବ, ହେ ଗୁରୁଦେବ, ହେ ମୋର ପରମ ବ୍ରହ୍ମ ସ୍ୱରୂପିଣ ଗୁରୁଦେବ, ଆପଣଙ୍କୁ ଛାଡ଼ିଯିବା ପାଇଁ ମୋର ଇଚ୍ଛା, କିନ୍ତୁ ସଂସାର ଡାକୁଛି ସିଆଡ଼େ। ଯଦି ସଂସାର ଆଡ଼କୁ ଯିବି, ମୋ ଆଖିରୁ ଯେପରି ତୁମ ପବିତ୍ର ରୂପ ଛବି ଚାଲି ନ ଯିବ। ସଂସାର ଭିତରେ ଥିବି, ତୁମର ଆଶୀର୍ବଚନ, ତୁମ ଆଶୀର୍ବାଦକୁ ମନେ ପକାଉଥିବି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ପ୍ରଣାମ କରିଲା ବେଳେ ଗୁରୁ ବେକରୁ ଏକ ମାଳା ଦେଇଦେଲେ, କହିଲେ, ନେଇଯା ମା, ରାତି ପାହିବନି ଆଜି, ଯାଇ ସ୍ୱାମୀ ତୋର ଅତ୍ୟନ୍ତ ପ୍ରିୟ ଭାଜନ ହେବେ, ମୋ ଆଶୀର୍ବାଦ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ତୋ ସହିତ ରହିବ। ସେଇ ସଦ୍ଗୁରୁମାନଙ୍କର ଆଶୀର୍ବାଦ, ବ୍ୟାସ, ବଶିଷ୍ଠ, ଜାବାଳି, ଜାମଦଗ୍ନି, ଚୈତନ୍ୟ, ଶଙ୍କର, ବିବେକାନନ୍ଦ, ରାମକୃଷ୍ଣ, ପାତଞ୍ଜଳି, ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ମହାନ ଗୁରୁବରମାନେ, ତାଙ୍କର ପବିତ୍ର ଆଶୀର୍ବାଦ ଆମରି ଅଧମମାନଙ୍କ ପ୍ରତି ଥାଉ। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ଏତିକି କାମନା। ଜୟ ଗୁରୁଦେବ। କୃତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବଳଭଦ୍ର ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ଦିନମଣି ମଣ୍ଡଳ ମଣ୍ଡନଏ ବାବା ଖଣ୍ଡନଏ ମୁନି ଜନ ମାନସ ହଂସ
ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଜୟ ଜୟ ଦେବ ହରେ। ହରି
ରଞ୍ଜନଏ ଜନ ରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବଳଭଦ୍ର ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଆସନ ହେ କରୁଣାସନ ହେ ସୁରାସୁର କେଳି ଜାନ ଜୟ ଜୟ ଦେବ ହରେ।
ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଶ୍ରୀ ଜୟ ଦେବ ଦେବୀ କୁରୁତେ ମଙ୍ଗଳ ମଙ୍ଗଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hari Bol, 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 Hari Bol. बोलांदे एक बार बोला गुरु भगवान की, जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।